କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀଅରବିନ୍ଦ। ଆମର ମାତୃ ସମ୍ମିଳନୀ ଏବେ ଆରମ୍ଭ କରିବା। ଯେଉଁ ମା ମାନେ ବାହାରେ ଅଛନ୍ତି, ସମସ୍ତଙ୍କୁ ବିନମ୍ର ଅନୁରୋଧ, ସେମାନେ ମଞ୍ଚ ଉପର ଭିତରକୁ ଆସିବେ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀଅରବିନ୍ଦ। କରୁଣାମୟୀ ଗୋ ଏ ବିଧାନ ତୋର କାହିଁକି ଗୋ ମୋର ପାଇଁ? କରୁଣାମୟୀ ଗୋ ଏ ବିଧାନ ତୋର କାହିଁକି ଗୋ ମୋର ପାଇଁ? କାହିଁକି ଗୋ ମୋର ପାଇଁ? ଜନମିତ କଲେ ମା ବୋଲି ପୁଣି, ଜନମିତ କଲେ ମା ବୋଲି ପୁଣି ତତେ ଚିହ୍ନି ନ ପାରଇ, ତତେ ଚିହ୍ନି ନ ପାରଇ। କରୁଣାମୟୀ ଗୋ ଏ ବିଧାନ ତୋର କାହିଁକି ଗୋ ମୋର ପାଇଁ? କାହିଁକି ଗୋ ମୋର ପାଇଁ? ଆଖି ତ ଦେଇଛୁ ନ ପାରେ ଗୋ ଦେଖି, ଆଖି ତ ଦେଇଛୁ ନ ପାରେ ଗୋ ଦେଖି ତୋର ମଧୁମୟ ରୂପ, ତୋର ମଧୁମୟ ରୂପ। କାନ ଦୁଇ ମୋର ନ ପାରେ ଗୋ ଶୁଣି, କାନ ଦୁଇ ମୋର ନ ପାରେ ଗୋ ଶୁଣି ସ୍ନେହ ଭରା ତୋ ଡାକ, ସ୍ନେହ ଭରା ତୋ ଡାକ। ଲକ୍ଷ ବହୁ ଦୂର ପଥ ଚାଲି ଚାଲି, ଲକ୍ଷ ବହୁ ଦୂର ପଥ ଚାଲି ଚାଲି ଥକି ଯାଏ ଗୋଡ଼ ଦୁଇ, ଥକି ଯାଏ ଗୋଡ଼ ଦୁଇ। କରୁଣାମୟୀ ଗୋ ଏ ବିଧାନ ତୋର କାହିଁକି ଗୋ ମୋର ପାଇଁ? କାହିଁକି ଗୋ ମୋର ପାଇଁ? ହୃଦୟ ଦେଇଛୁ ହେଲେ ତ ଗୋ ମା, ହୃଦୟ ଦେଇଛୁ ହେଲେ ତ ଗୋ ମା, ନ ପାରେ ମୁଁ ଭଲ ପାଇ, ନ ପାରେ ମୁଁ ଭଲ ପାଇ। ମନ ପ୍ରାଣେ ଭରା କାମନା ବାସନା, ମନ ପ୍ରାଣେ ଭରା କାମନା ବାସନା, ମୋର ଦିବ୍ୟ ଜ୍ଞାନ ନାହିଁ, ମୋର ଦିବ୍ୟ ଜ୍ଞାନ ନାହିଁ। ଶରୀର ଦେଇଛୁ ହେଲେ ତ ଗୋ ମା, ଶରୀର ଦେଇଛୁ ହେଲେ ତ ଗୋ ମା, ଅଳସର ଦାସ ସେହି, ଅଳସର ଦାସ ସେହି। କରୁଣାମୟୀ ଗୋ ଏ ବିଧାନ ତୋର କାହିଁକି ଗୋ ମୋର ପାଇଁ? କରୁଣାମୟୀ ଗୋ ଏ ବିଧାନ ତୋର କାହିଁକି ଗୋ ମୋର ପାଇଁ? କାହିଁକି ଗୋ ମୋର ପାଇଁ? ମା।
ମା, ବାହାରେ ଯଦି ମା ମାନେ ଅଛନ୍ତି, ତାହେଲେ ଆମ ଷ୍ଟେଜ ଭିତରକୁ ଆସନ୍ତୁ। ସବୁ ମା ମାନଙ୍କୁ ଅନୁରୋଧ। ଆଜି ତାଳଶ୍ରୀଗିଡାର ଏହି ଶିବିରରେ ମାତୃ ସମ୍ମିଳନୀ ଆରମ୍ଭ କରିବା। ମାତୃ ସମ୍ମିଳନୀ ଆରମ୍ଭ କରିବା ପୂର୍ବରୁ ଆମେ ମାଙ୍କ ପାଖରେ 2 ମିନିଟ୍ ନୀରବ ଧ୍ୟାନ କରିବା ଅର୍ଗାନିକ ମ୍ୟୁଜିକ୍ ସହିତ।
Over.
ମା, ଆଜିର ଏଇ ମାତୃ ସମ୍ମିଳନୀରେ ମୁଁ ସ୍ୱାଗତ ସମସ୍ତଙ୍କୁ, ଉପସ୍ଥିତ ମା ମାନଙ୍କୁ ସ୍ୱାଗତ ଜଣାଇବା ପାଇଁ ମୁଁ ସୁଶ୍ରୀ ନିକିତା ଆପାଙ୍କୁ ଅନୁରୋଧ କରୁଛି, ସେ ସମସ୍ତଙ୍କୁ ସ୍ୱାଗତ ଜଣାଇବେ। ନିକିତା ଆପା।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀଅରବିନ୍ଦ, ଆଜିର ଏହି ମାତୃ ସମ୍ମିଳନୀରେ ଉପସ୍ଥିତ ଥିବା ସମ୍ମାନାସ୍ପଦ ଅଜା ଭାଇ, ସମସ୍ତଙ୍କର ପ୍ରିୟ ଲକ୍ଷ୍ମୀପ୍ରିୟା ଅପା, ସମ୍ମାନନୀୟ ଜୟନ୍ତୀ ଅପା, ଜ୍ୟୋତିର୍ମୟୀ ଅପା ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ ମା ମାନଙ୍କୁ ସମସ୍ତଙ୍କୁ ଏହି ମାତୃ ସମ୍ମିଳନୀରେ ଅନେକ ଅନେକ ଶୁଭେଚ୍ଛା ସହ ସ୍ୱାଗତ ଜଣାଉଛି। ମା ନାମଟି ଶୁଣିଲେ ଆମ ହୃଦୟରେ ଯେପରି ଏକ ଗଭୀର ଭାବ ସୃଷ୍ଟି ହୋଇଥାଏ। ଯେତେବେଳେ ବି ଆମେ ଯଦି କୌଣସି ଭୟଭୀତ ହୋଇଥାଉ, କୌଣସି ବାଧା ବିପତ୍ତି ଆସିଥାଉ, ଯେକୌଣସି ପରିସ୍ଥିତି, ଭୟଭୀତ ପରିସ୍ଥିତି ହେଉ କି ଖୁସିର ବି ପରିସ୍ଥିତି ହେଉ, ଆମେ ସବୁବେଳେ ମାଆଙ୍କୁ ସ୍ମରଣ କରିଥାଉ। ସଂସ୍କୃତରେ ଗୋଟେ ଶ୍ଲୋକ ଅଛି, ନାସ୍ତି ମାତୃ ସମା ଛାୟା, ନାସ୍ତି ମାତୃ ସମା ଗତିଃ, ନାସ୍ତି ମାତୃ ସମ ତ୍ରାଣ, ନାସ୍ତି ମାତୃ ସମ ପ୍ରଭୁ। ମାଙ୍କର ସଦୃଶ କୌଣସି ଛାୟା ନାହିଁ, ମାଙ୍କ ସଦୃଶ କୌଣସି ଆଶ୍ରୟ ବା ଗତି ନାହିଁ, ମାଙ୍କ ସଦୃଶ କୌଣସି ସୁରକ୍ଷା ବା ତ୍ରାଣ ନାହିଁ, ମାଙ୍କ ସଦୃଶ କୌଣସି ଜୀବନଦାୟୀ ଝରଣା ବା ତୃପ୍ତି ନାହିଁ। ଏହି ଶ୍ଲୋକରୁ ଆମେ ଜାଣିପାରୁଛୁ କି ମା କେତେ ମହାନ। ଆମେ ନୂତନ ଜୀବନଟି ତାଙ୍କରି ହିଁ ଦ୍ୱାରା ଆମେ ପାଇଥାଉ। ଏହି ଦୁନିଆକୁ ଆମକୁ ସେ ଆଣିଛନ୍ତି, ଆମେ ତାଙ୍କୁ ପ୍ରତି ସମୟରେ ସ୍ମରଣ କରିବା। ଏଣୁ ଏଇ ମା ମାନଙ୍କ ପାଖରେ ଏପରି ଶକ୍ତି ଅଛି, ସେ ଏଇ ଜଗତକୁ ନୂତନ ଜଗତରେ ପରିଣତ କରିବା ତାଙ୍କ ପାଖରେ ସାମର୍ଥ୍ୟ ଓ ଶକ୍ତି ଅଛି। ତାଙ୍କୁ ନେଇକି ତାଙ୍କ ପାଇଁ ଆଜି ଏଇ ମାତୃ ସମ୍ମିଳନୀ ଆମର ଅଛି। ଆଉ ଥରେ ମୁଁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ସ୍ୱାଗତ ଜଣାଉଛି। ଧନ୍ୟବାଦ।
ଧନ୍ୟବାଦ ନିକିତା ବାପା। ଆଜିର ଏଇ ମାତୃ ସମ୍ମିଳନୀରେ ଆମ କାହିଁକି ମା ମାନଙ୍କୁ ଏଠାରୁ ଡାକିଛୁ, କ'ଣ ଜାଣିବା ପାଇଁ, କିଛି ଗୋଟେ ଉଦ୍ଦେଶ୍ୟ ନେଇ ମା ମାନେ ଏଠାକୁ ଆସିଛନ୍ତି। କିଛି ଜାଣିବୁ, ଶିଖିବୁ, ମାଙ୍କ ପାଖରେ କିଛି ଅନୁଭବ କରିବୁ, ସେଥିପାଇଁ ଏଠାକୁ ଆମେ ସମସ୍ତେ ଡକା ହେଇଛି। ଆଉ ଏଇ କାହିଁକି ଆସିଛନ୍ତି ତାର ଉପକ୍ରମ କହିବା ପାଇଁ ମୁଁ ଆମର ଲକ୍ଷ୍ମୀପ୍ରିୟା ବାପାଙ୍କୁ ଅନୁରୋଧ କରୁଛି, ସେ କିଛି ଉପକ୍ରମ କରିବେ। ଲକ୍ଷ୍ମୀପ୍ରିୟା ବାପା।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀଅରବିନ୍ଦ, ଉପସ୍ଥିତ ସମସ୍ତ ମାତୃପ୍ରେମୀ ଭାଇ ଅପାମାନଙ୍କୁ ମୋର ପ୍ରଣାମ। ଆଜି ଆମେ ସମସ୍ତେ ମାତୃ ସମ୍ମିଳନୀରେ ଉପସ୍ଥିତ ଅଛେ। ଆମେ କ'ଣ ପାଇଁ ମାତୃ ସମ୍ମିଳନୀର ଏଠି ଆୟୋଜନ କରାହେଇଛି, ଆମେ ତାହା ଜାଣିବାର ଦରକାର। ମା କହୁଛନ୍ତି ଯେ ଆଧ୍ୟାତ୍ମିକତା ହିଁ ନାରୀର ଯଥାର୍ଥ କ୍ଷେତ୍ର। ଆଧ୍ୟାତ୍ମିକତା ହିଁ ନାରୀର ଯଥାର୍ଥ କ୍ଷେତ୍ର। ଯଦି ଗୋଟେ ନାରୀ ଭିତରେ ଆଧ୍ୟାତ୍ମିକତା ବୋଲି କିଛି ନାହିଁ, ଭଗବାନଙ୍କୁ ନେଇକିରି ଯଦି ସେ ଜୀବନ ବଞ୍ଚୁନି, ତାହେଲେ ତା ଜୀବନ କେତେବେଳେ ବି ସଜାଡ଼ି ହେବ ନାହିଁ। ଆଉ ବିଶେଷ ଭାବରେ ମା ମାନଙ୍କର ପ୍ରଭାବ ପିଲାମାନଙ୍କର ଉପରେ ପଡ଼େ। ମା ମାନେ ଗଢ଼ିଥାନ୍ତି ପିଲାମାନଙ୍କୁ। ସେଇଥିପାଇଁ ମା ମାନେ ଯଦି ସଚେତନ ହେବେ, ତାହେଲେ ସମୁଦାୟ ପରିବାରଟି ସଜାଡ଼ି ହେଇଯିବ। ତେଣୁ ନାରୀମାନଙ୍କର ପରମ ଲକ୍ଷ୍ୟ ହେଲା ନୂତନ ଜଗତ ପାଇଁ ଭାବି ଅତିମାନବମାନଙ୍କୁ ନିଜର ଅପ୍ରତିହତ ଆସ୍ପୃହା ଦ୍ୱାରା ଜନ୍ମ ଦେବା। ସେଥିନିମିତ୍ତ ନାରୀମାନଙ୍କର ବିଶ୍ୱ ଜୀବନରେ ରହିଛି ଏକ ମହାନ ବିଶ୍ୱବ୍ୟାପକ ଭୂମିକା। ତ ଆମେ କ'ଣ ପାଇଁ ଏଇ ଯେଉଁ ସମ୍ମିଳନୀ ଆମେ କ'ଣ ପାଇଁ କରିବା? ଯେତେବେଳେ ଗୋଟେ ନାରୀର ଚରିତ୍ର ଶୁଦ୍ଧ ହୁଏ, ଉତ୍ତମ ହୁଏ, ଆମେ ଜାଣିଛେ ଅତୀତରେ ଏମିତି ବହୁତ ଉଦାହରଣ ଆମ ପାଖରେ ଅଛି। ଧ୍ରୁବ, ପ୍ରହ୍ଲାଦ, ଶ୍ରୀରାମ, ଶ୍ରୀକୃଷ୍ଣ, ଏମିତି ଅନେକ ଉଦାହରଣ ଅଛି। ଆଉ ଯଦି ନାରୀମାନଙ୍କର ଚରିତ୍ର ଯଦି ଶୁଦ୍ଧ ନ ହୁଏ, ତାହେଲେ କଂସ, ରାବଣ ଏଇଭଳି ରାକ୍ଷସମାନେ ମଧ୍ୟ ଜନ୍ମ ନେଇଥାନ୍ତି। ତ ଆମେ ଏଇସବୁ ଦେଖିକିରି ଆମେ ଅନୁଭବ କରିବା ଦରକାର ଯେ ଆମେ ପ୍ରକୃତରେ କେଉଁଭଳି ଜୀବନଟି ଆମେ ବଞ୍ଚିବା, ଆମକୁ କେମିତି ଜୀବନ ବଞ୍ଚିବାର ଅଛି। ଯେଉଁମାନେ ଯେଉଁ ଶ୍ରୀ ରାମଚନ୍ଦ୍ର ହୁଅନ୍ତୁ, ଶ୍ରୀକୃଷ୍ଣ ହୁଅନ୍ତୁ, ତ ଯେତେବେଳେ ଧ୍ରୁବ ହୁଅନ୍ତୁ, ପ୍ରହ୍ଲାଦ ହୁଅନ୍ତୁ, ତ ମା ମାନଙ୍କର ନିଶ୍ଚିତ ଭାବରେ ଭଗବାନଙ୍କ ପ୍ରତି ତାଙ୍କର ପ୍ରତି ମୁହୂର୍ତ୍ତରେ ଗୋଟେ ଆସ୍ପୃହା ଥିଲା। ସେମାନେ ଭଗବାନଙ୍କୁ ସବୁ ମୁହୂର୍ତ୍ତରେ ଡାକୁଥିଲେ। କୌଣସି ଗୋଟେ ମୁହୂର୍ତ୍ତ ନାହିଁ ଯେତେବେଳେ ସେମାନେ ଭଗବାନଙ୍କୁ ଭୁଲି ଯାଇଛନ୍ତି। ତ ସେଇଥିପାଇଁ ହିଁ ସେ ସନ୍ତାନମାନେ ସେଇଭଳି ମହିଳାମାନେ କ'ଣ କରିଛନ୍ତି, ଏଭଳି ଶିଶୁମାନଙ୍କୁ ଜନ୍ମ ଦେଇଛନ୍ତି। ଏବଂ ନାରୀ ଯେତେବେଳେ ଦୁଶ୍ଚରିତ୍ର ହବ, ଯେମିତି ରାବଣର କଥା କୁହାହେଉଛି, ଜଣେ ଏଠି ତ ଗୋଟେ ପ୍ରକାର କାର୍ଯ୍ୟ କରାହେଇଥିଲା। ରାବଣ ଜନ୍ମ ଉପରେ ଗୋଟେ ବିଶେଷ କଥା ଅଛି। ତ ସେ ଅଧା ହେଉଛି ରାକ୍ଷସ, ଅଧା ହେଉଛି ବ୍ରାହ୍ମଣ, ମାନେ ବହୁତ ପାଣ୍ଡିତ୍ୟ ତା ଭିତରେ ଥିଲା। କିନ୍ତୁ ଜଣେ ରାକ୍ଷସୀ ଗର୍ଭରୁ ଜନ୍ମ ହେଇଥିବାରୁ ତା ଭିତରେ ରାକ୍ଷସର ପୂର୍ଣ୍ଣ ମାତ୍ରାରେ ପ୍ରଭାବ ଥିଲା ଏବଂ ଯେଉଁଭଳି ଭାବରେ ସେ ସଂସାରଟାକୁ ଅସ୍ତବ୍ୟସ୍ତ କରି ପକାଇଲା, ଆମେ ସମସ୍ତେ ସେ ଚରିତ୍ରରୁ ଆମେ ଜାଣିଛେ। ତ ଆମକୁ ଏବେ କ'ଣ କରିବାର ଅଛି? ଗୋଟେ ମାଟେ ଯେତେବେଳେ ସଚେତନ ହବ, ତାହେଲେ ଟୋଟାଲ ପରିବାରଟା ସଜାଡ଼ି ହେଇଯିବ। ମା କହୁଛନ୍ତି ଯେ ଯେତେବେଳେ ଗୋଟେ ମାଟେ ପିଲାଟାକୁ ଜନ୍ମ ଦେବାକୁ ଯାଉଛି, ସେ ଜନ୍ମ ପୂର୍ବରୁ ସେଥିପାଇଁ ତାକୁ ଅଭିପ୍ସା କରିବାକୁ ପଡ଼ିବ, ପ୍ରାର୍ଥନା କରିବାକୁ ପଡ଼ିବ। ଆମେ ଜାଣିଛେ ଯେ ମା ଯେତେବେଳେ ଶିଶୁଟେ ଯେତେବେଳେ ଗର୍ଭରେ ଆସେ, ସେତେବେଳେ ମା ସଚେତନ ହୁଏ। ମା ଟିକେ ଶାନ୍ତ ହବ, ସ୍ଥିର ହବ, ପରିବାରରେ କୋଳାହଳମୟ କିଛି ହେବନି, ସେ ସଦ୍ଗ୍ରନ୍ଥ ସବୁ ପଢ଼ିବ। ଆମେ ଏ କଥା ସବୁ ଯେତିକି ଜାଣିଛେ, ତାହେଲେ ତା ପିଲା ଉପରେ ପ୍ରଭାବ ଅଛି ଆମେ ଜାଣିଛେ। କିନ୍ତୁ ଜନ୍ମ ପୂର୍ବରୁ ମଧ୍ୟ ତାର ଶିକ୍ଷା ଅଛି। ଆମେ ଯେତେବେଳେ ପିଲାଟିକୁ ମାତୃ ଯେଉଁ ମାଟିଏ ଯେତେବେଳେ ଗର୍ଭବତୀ ହେବା ପାଇଁ ଯାଉଛି, ପିଲାକୁ ଜନ୍ମ ଦେବା ଲାଗି ନିଜେ ମାନସିକ ଭାବରେ ପ୍ରସ୍ତୁତ ହେଉଛି, ସେତେବେଳେ ସେ ପୂର୍ବରୁ ତାର ପ୍ରାର୍ଥନା ହେବା ଦରକାର ଭଗବାନଙ୍କୁ ଯେ କୋଉ ଭଳି ଶିଶୁଟେ ସେ ଚାହୁଁଛି। ଯଦି ପ୍ରକୃତରେ ସେ ଜଣେ ଏଭଳି ଏକ ଶିଶୁକୁ ଜନ୍ମ ଦେବାକୁ ଯଦି ଚାହିଁବ, ତାହେଲେ ତାକୁ ପ୍ରାର୍ଥନା କରିବାକୁ ପଡ଼ିବ ଏବଂ ସେ ପ୍ରାର୍ଥନାଟା କେତେବେଳେ ବି ବ୍ୟର୍ଥ ଯିବନି। ମା କହୁଛନ୍ତି, ଯଦି ଜଣେ ପ୍ରାର୍ଥନା କରୁଥିବ ମାନେ ଉତ୍ତମ ଶିଶୁଟିଏ ପାଇବା ପାଇଁ, ତାହେଲେ ସେ ନିଶ୍ଚିତ ଭାବରେ ପ୍ରାର୍ଥନା ଦ୍ୱାରା ମଧ୍ୟ ସେଭଳି ଏକ ଶିଶୁକୁ ଗର୍ଭରେ ଧାରଣ କରିପାରିବାର ସମ୍ଭବ ହେଇପାରିବ। ତ ଏଇଭଳି ଏକ ଉଦାହରଣରେ ମା କହୁଛନ୍ତି ଯେ ସେ ଏମିତି ଜଣେ ମାକୁ ଦେଖିଲେ ଯେ ସେ ମା ବାପାଙ୍କର ଦୁଇଟି ଛୁଆ ଜନ୍ମ ହେଇଥାନ୍ତି, ଯାଆଁଳା ଝିଅ ଦୁଇଟି ଜନ୍ମ ହେଇଥାନ୍ତି ଏବଂ ସେ ଯାଆଁଳା ଝିଅ ଦୁଇଟି ମାନେ ଅତି ସୁନ୍ଦର ଦେଖିବା ପାଇଁ। ତାଙ୍କୁ ମା ପଚାରିଲେ ଯେ ଆପଣମାନଙ୍କୁ ଦେଖିଲା ବେଳକୁ ତ ଛୁଆମାନେ ଏତେ ବହୁତ ସୁନ୍ଦର ହେଇଛନ୍ତି, ଜଣାପଡ଼ୁନି ଆପଣଙ୍କ ଛୁଆ ବୋଲି। ତ ତା ସେଇ କଥାକୁ କହିବାକୁ ସେ ମାଟି ଯାଇଛନ୍ତି ଯେ ତାଙ୍କର ଯେତେବେଳେ ସେ ଗର୍ଭବତୀ ଥିଲେ, ସେତେବେଳେ ସେ ଘରର କୋଠରୀରେ ସବୁ କ'ଣ କରିଛନ୍ତି, ବହୁତ ମାନେ ସେ ଏମିତି ଜଣେ ଚିତ୍ରକର କ'ଣ କରିଛନ୍ତି, ଏତେ ସୁନ୍ଦର ଛବିଟେ ଆଙ୍କିଛନ୍ତି। ସେ ଛବିକୁ ଦେଖିଛନ୍ତି ଏବଂ ସେ ଛବିକୁ ସେ ପ୍ରାର୍ଥନା କରୁଛନ୍ତି, ସେ ଛବିଟି ଯେମିତି ସୁନ୍ଦର ହେଇଛି, ମୋ ଛୁଆ ଦୁଇଟି, ମୋ ଛୁଆ ବି ସେମିତି ସୁନ୍ଦର ହୁଅନ୍ତୁ। ତ ସବୁବେଳେ ଦିନର ଆରମ୍ଭ, ଦିନର ଶେଷ ଯେତେବେଳେ ସେ ପ୍ରାର୍ଥନା କରିକି ଶୋଇବାକୁ ଯାଉଛନ୍ତି, ଏଇଭଳି ଏକ ଚିନ୍ତା ଭାବନା ଅନୁଭବରେ ସେ ନିଦ୍ରା ଯାଉଛନ୍ତି। ତ ତାର ଫଳସ୍ୱରୂପ ସେ ସୁନ୍ଦର ସନ୍ତାନକୁ ପାଇଛନ୍ତି। ଆଉ ସେମିତି ଏକ ଉଦାହରଣ ଯୋଉ ଅଛି ଯେ ଜଣେ ସ୍ତ୍ରୀ ଲୋକ ସେ କୋଠରୀ ଭିତରେ କ'ଣ କରୁଛନ୍ତି, ସବୁ ନିଗ୍ରୋ ଜାତୀୟ ସବୁ ଲୋକମାନଙ୍କର ସବୁ ଫଟୋ ଗୁଡ଼ିକ ସବୁ କ'ଣ କରୁଛନ୍ତି, ଆଦିବାସୀ ସେ ଫଟୋ ଗୁଡ଼ିକ ସବୁ ଲଗେଇଛନ୍ତି କାନ୍ଥରେ। ତ ଯାହାର ପ୍ରଭାବରେ ସେ ଶିଶୁଟି ବାପା ମା ଦେଖିବାକୁ ବହୁତ ସୁନ୍ଦର ହେଲେ ମଧ୍ୟ ଶିଶୁଟି ଦେଖିବା ପାଇଁ ପୁରାପୁରି ଭିନ୍ନ ଧରଣର। ତ ଏଭଳି କହିବାର ଅର୍ଥ ହେଉଛି, ବାପା ମା ମାନେ ଯେଉଁଭଳି ଭାବରେ ସଚେତନ ହେବେ, ବିଶେଷ କରି ମାଟିଏ ଯେତେବେଳେ ଯଦି ସଚେତନ ହେଇପାରିବ, ତାହେଲେ ସେ ଜଣେ ଉତ୍ତମ ଶିଶୁଟେ ଜନ୍ମ ଦେଇପାରିବ, ଯାହାଫଳରେ ତାର ଚରିତ୍ର ପୂର୍ବରୁ ଗଠନ ହେଇଥିବ। ଏବଂ ବିଶେଷ କରି ଯେତେବେଳେ ଜନ୍ମ ହେଲା ପରେ ମା ତା ପାଇଁ ଯାହା କରେ, ତାକୁ ବିଶେଷ କିଛି ମାନେ ଅଳ୍ପ କିଛି ଯତ୍ନରେ ଛୁଆଟି ସୁନ୍ଦର ପିଲାଟେ ହେଇ ଉଠିବ। ତ ପିଲାଟି ତ ଆଗରୁ ପୂର୍ବରୁ ତ ଭଲ ହେଇକିରି ଆସିଥିବ, ଆମକୁ ଅଳ୍ପ କିଛି ପ୍ରୟାସ ମାତ୍ର କରିବାକୁ ପଡ଼ିବ। ତ ଆମେ ଯେନ୍ମାନେ ମା ହେଇଛୁ, ହେଇସାରିଲୁଣି ଯେଉଁମାନେ, ତ ସେମାନେ ଏବେ ତାଙ୍କ ପରିବେଶକୁ ସଜାଡ଼ିବେ। ସେମାନେ କହିବେ, ଆମେ ଏବେ କ'ଣ କରିବୁ? ନାଇଁ, ଆମ ପରିବାରକୁ ସଜାଡ଼ିବା, ପରିବାରର ଯେଉଁ କୋଳାହଳମୟ ପରିବେଶକୁ ସଜାଡ଼ିବା, କେମିତି ପିଲାଟି ସବୁବେଳେ ଗୋଟେ ଭଲ ପରିବେଶଟେ ପାଇବ। ଯେମିତି ବିଦ୍ୟାଳୟରେ ପାଉଛି, ମା ଶ୍ରୀଅରବିନ୍ଦଙ୍କ ସାନ୍ନିଧ୍ୟରେ ସେ ରହୁଛି, ସେମିତି ଘରେ ଗଲେ ମଧ୍ୟ ଆମେ ସେଇଭଳି ଗୋଟେ ପରିବେଶଟେ ପିଲାଙ୍କୁ ପାଠଚକ୍ର କରିବା, ପିଲାଙ୍କୁ ସେମିତି ଗୋଟେ ଶୁଦ୍ଧ ପରିବେଶଟେ ଯୋଗେଇ ଦେବା, ଯାହାଫଳରେ ପିଲାର ଉତ୍ତମ ଚରିତ୍ର ଗଠନ ହେଇପାରିବ। ଯେଉଁମାନେ ମାନେ ମା ହେବାକୁ ଯାଉଛନ୍ତି, ଆମେ ସେମାନଙ୍କୁ ମଧ୍ୟ ଏଇ ପରାମର୍ଶ ତାଙ୍କୁ ଦେଇପାରିବା। ପ୍ରକୃତରେ ଗୋଟେ ମାଟେ ସଚେତନ ହେଲେ ପିଲା ମଧ୍ୟ ଭଲ ହବ। କାରଣ ଆମେ କହୁଛୁ ଯେ ଅତିମାନବ ଯୋଉ ଆସିବେ, କେମିତି ଆସିବେ? ସେ ମାତୃଗର୍ଭରୁ ଆସିବେ କି? ସେଟା ତ ଆହୁରି ଗୋଟେ ବଡ଼ କଥା। କିନ୍ତୁ ଆମକୁ ଏବେ ମା ମାନଙ୍କୁ ସଚେତନ ହେବାକୁ ପଡ଼ିବ। ଆମ ପରିବାରକୁ ସଜାଡ଼ିବା। ପରିବାର ସଜାଡ଼ି ହେଲେ ଆମ ଆଖପାଖ ସଜାଡ଼ି ହେଇଯିବ, ଆଖପାଖ ସଜାଡ଼ି ହେଲେ ଆମ ସେ ଅଞ୍ଚଳ, ଏଇଭଳି ଭାବରେ ବିସ୍ତାରିତ ହେଇ ହେଇ ବିଶ୍ୱ ପର୍ଯ୍ୟନ୍ତ ଯିବ। ତ ଆମେ ମା ମାନେ କ'ଣ କରିବା? ନିଜକୁ ସଜାଡ଼ିବା ଯେ ଆମେ କେମିତି ଭାବରେ ଆମେ ପିଲାମାନଙ୍କୁ ସୁନ୍ଦର ଭାବରେ ଗଢ଼ିବା। ଏବଂ ସେଥିପାଇଁ ଶ୍ରୀଅରବିନ୍ଦ ମହିଳା ପାଠଚକ୍ରର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ଯଦି ମା ମାନେ ଶୁଦ୍ଧ ହେବେ, ସେ ମା ମାନେ ଧ୍ୟାନ କରିବେ, ପ୍ରାର୍ଥନା କରିବେ, ପିଲାମାନଙ୍କୁ ପାଖରେ ବସେଇକି ପ୍ରାର୍ଥନା କରେଇବେ, ସେମାନଙ୍କୁ ଧ୍ୟାନ, ଦୁର୍ଗା ସ୍ତୋତ୍ର, ମନ୍ତ୍ରୋଚ୍ଚାରଣ, ଆମେ ଯାହା ଯାହା କରୁଛେ, କିଛି ସଦ୍ଗ୍ରନ୍ଥ ପଢ଼ିବେ, ତ ତା ଦ୍ୱାରା ସେମାନଙ୍କ ଭିତରେ ଗୋଟେ ଶୁଦ୍ଧତା ଆସିବ। ଆମେ ଜାଣିଛେ ଯେ ଆମେ ଯେଉଁମାନେ ପାଠଚକ୍ର ସହିତ ଜଡ଼ିତ, କେମିତି ପ୍ରହ୍ଲାଦର ମା କେମିତି ସେ ଭଗବାନଙ୍କର ନାମ ସ୍ମରଣ କେମିତି କରୁଥିଲା, ପ୍ରତି ମୁହୂର୍ତ୍ତରେ ନାମ ସ୍ମରଣ କରୁଥିଲା ବୋଲି ପିଲାକୁ ସବୁବେଳେ ଭଗବାନ ସବୁବେଳେ କ'ଣ କରୁଥିଲେ? ତାକୁ ସବୁବେଳେ ସୁରକ୍ଷା ଦଉଥିଲେ। ମା ନାମ ଜପ ଆମେ କରୁଛେ ବୋଲେ ଆମ ପାଖରେ ସବୁ ମୁହୂର୍ତ୍ତରେ ସୁରକ୍ଷା କବଚ ମା ଆମକୁ ସବୁବେଳେ ଦେବେ। ତ ଆମେ ଚାହିଁବାନି ମୁଁ ନିଜେ ସୁରକ୍ଷିତ ରହେ, ମୋ ପରିବାର ସୁରକ୍ଷିତ ରହୁ, ମୋ ପିଲା ସୁରକ୍ଷିତ ରହୁ, ଆମେ ଚାହିଁବାନି କି? ତ ଆମେ ବି ସବୁ ପ୍ରତି ମୁହୂର୍ତ୍ତରେ ଭଗବାନ ମୋ ମାଙ୍କର ନାମ ସ୍ମରଣ କରିବା, ନାମ ଜପ କରିବା, ପିଲାକୁ ମଧ୍ୟ ସୁରକ୍ଷା ପ୍ରଦାନ କରିବା, ତା ଜୀବନ ମଧ୍ୟ କେମିତି ସୁନ୍ଦର ଭାବରେ ମାଙ୍କ ଆଶ୍ରୟରେ କେମିତି ଗଢ଼ି ଉଠୁ। ଯଦି ଆମେ ଚାହିଁବା ତାହେଲେ ହେଇପାରିବା। ଆମ ପାଇଁ ତ କେହି ଆସିକିରି କରିଦେବେନି। ଆମେ ପରିବାର ଭିତରେ ଅଛୁ, ଆମେ କ'ଣ ଭଲ କ'ଣ ମନ୍ଦ କୋଉଟା ଆମେ ଜାଣୁଛୁ, କେମିତି ପରିବାର ଭିତରେ ସମସ୍ତଙ୍କୁ ନେଇକିରି। କାରଣ ଜଣେ ତ କେହି ପରିବାର ଯେତେବେଳେ ହୁଏ, ସେତେବେଳେ ବାପା ମା, ଭାଇ ଭଉଣୀ, କକା ଖୁଡ଼ି, ବଡ଼ ବାପା, ଯେ ସମସ୍ତେ ପରିବାରରେ ଅନେକ ବ୍ୟକ୍ତି ଥାଆନ୍ତି। ତ ଏଇ ସମସ୍ତଙ୍କୁ ନେଇକିରି ଆମକୁ ସଂଗଠିତ କରିକିରି ଘରେ ରଖିବାର ଅଛି। ପ୍ରତ୍ୟେକ ଅନୁଷ୍ଠାନ, ଏଇଟା ଯେମିତି ଗୋଟେ ଅନୁଷ୍ଠାନ ହେଲା, ଏଠି ବି ଯେମିତି ସମସ୍ତେ ସଂଗଠିତ ହେଇକିରି ଯେମିତି ରହିଲେ ଅନୁଷ୍ଠାନଟି ଭଲକି ଚାଲିବ, ସେମିତି ପରିବାର ଭିତରେ ଯେତେବେଳେ ସମସ୍ତେ ମିଶିକି ରହିବେ, ପରିବାର ଭିତରେ ସବୁ ଶାନ୍ତି ଶୃଙ୍ଖଳା ରହିବ, ସମସ୍ତେ ସଂଗଠିତ ହେଇକି ରହିବେ, ତାହେଲେ ଘରେ କଳିକଜିଆ ହବନି, ଅଶାନ୍ତି ହବନି, ଅନ୍ୟମାନଙ୍କ ଉପରେ ମଧ୍ୟ ଖରାପ ପ୍ରଭାବ ପଡ଼ିବନି। ତେଣୁକରି ଆମେ ଆମର ନିଜେ ସଜାଡ଼ି ହେବା, ନିଜକୁ ଜାଣିବା ଯେ ଭଗବାନ ଆମକୁ କ'ଣ ପାଇଁ ଏ ସଂସାରକୁ ପଠେଇଛନ୍ତି। ତ ଆମେ ଏଇ କଥାଟିକୁ ଯେତେବେଳେ ଅନୁଭବ ଆମେ କରିବା, ଆମେ ଆମ ନିଜର ପରିବାରକୁ ବି ସଜାଡ଼ି ପାରିବା। ପିଲାମାନେ ମଧ୍ୟ ଆମମାନଙ୍କୁ, ପିଲାମାନେ ପ୍ରତି ମୁହୂର୍ତ୍ତରେ ଆମକୁ ଦେଖୁଛନ୍ତି। ପରିବାର ଭିତରେ କ'ଣ ହୁଏ ସେମାନେ ଯାଇକି ସ୍କୁଲରେ କହନ୍ତି, ମୋ ବାପା ମା କେମିତି ଝଗଡ଼ା ଲାଗୁଛନ୍ତି, ମୋ ମା କେମିତି ମୋ ଜେଜେମାକୁ କେମିତି କଥାବାର୍ତ୍ତା କରେ, ସବୁ କଥା, କେମିତି କଥା ସେମାନେ ଲୁଚାନ୍ତିନି। କାରଣ ସେମାନଙ୍କର ମାନେ ଶୁଦ୍ଧ ଥାଆନ୍ତି ସେତେବେଳେ, ତାଙ୍କର ଚରିତ୍ର ସତ୍ତା ସମ୍ମୁଖରେ ଥାଏ। ତେଣୁ ସେମାନେ କୌଣସି ପ୍ରକାରରେ ବି ମିଛ କୁହନ୍ତି ନାହିଁ। ତେଣୁ ପିଲାଟେ ଛୁଆବେଳୁ ଶୁଦ୍ଧ ସରଳ ଥାଏ। ତେଣୁ ଧୀରେ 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 ବୟସ ବଢ଼ିବା କ୍ରମରେ ଯେତେବେଳେ ପରିବେଶର ପ୍ରଭାବରେ ଆସେ, ତା ଭିତରେ ଜଟିଳତା ଆସେ। ତ ଆମେ ତାକୁ ଜଟିଳମୟ ଗୋଟେ ପରିବେଶଟେ ଦେବା କି ସେ ଯେଉଁଭଳି ଭାବରେ ଛୁଆ ଦିନରୁ ଯେମିତି ଶୁଦ୍ଧ, ଶାନ୍ତ, ସ୍ଥିର ହେଇକିରି ଅଛି, ସେଇଭଳି ପରିବେଶଟେ ଯୋଗେଇ ଦେବା। ତ ପିଲାମାନେ ବଡ଼ ହେଲେ ଯୋଉ ପ୍ରକାର ତାଙ୍କର ସବୁ ମାନେ ସ୍ୱଭାବ ଗୁଡ଼ାକ ଯେଉଁଭଳି ଭାବରେ ହେଉଛି, ଯଦି ଆମେ ତାଙ୍କୁ ଯଦି ସଜାଡ଼ିବାକୁ ଆମେ ଚାହୁଁଛେ, ଆମେ ଦେଖୁଛେ ସଂସାରରେ ଏବେ କୋଉ ଭଳି ପ୍ରକାର ଚାଲିଛି, ପୁଅ ଝିଅ ସବୁ ବଡ଼ମାନଙ୍କୁ ଆମେ ଦେଖୁଛେ। ତ ଆମେ ଯଦି ଆମ ନିଜ ପିଲାକୁ ଯଦି ପ୍ରକୃତରେ ସଜାଡ଼ିବାକୁ ଚାହୁଁଛେ, ତାହେଲେ ଏବେ ହେଉଛି ଗୋଟେ ଉଚିତ ସମୟ। ଯେତେବେଳେ ବି ଆମେ ବୁଝିଲେ, ମୁଁ ଏବେ ଜାଣିଲି ମା ଶ୍ରୀଅରବିନ୍ଦଙ୍କୁ, ମୋ ପାଇଁ ଏଇଟା ହେଉଛି ଉଚିତ ସମୟ। ମୁଁ ଯେତେ ଦିନ ପର୍ଯ୍ୟନ୍ତ ଜାଣିନଥିଲି ତ ଜାଣିନଥିଲି, ଯୋଉ ସମୟରେ ଆମେ ଜାଣିଲେ ସେ ସମୟରେ ଆମେ ସେ ସମୟକୁ ନଷ୍ଟ ନ କରିକିରି ଆମେ କେମିତି ଗୋଟେ ଉତ୍ତମ ପରିବେଶଟେ ପିଲାକୁ ଯୋଗେଇ ଦେବା ଦରକାର, ଆମେ ସେ ବ୍ୟବସ୍ଥା କରିବା ଦରକାର। ତ ଆଜିର ଏଇ ବିଷୟଟିକୁ ଆମେ ବିସ୍ତୃତ ଭାବରେ କି ଆମ ଭିତରେ କିଛି ପ୍ରଶ୍ନ ବି ଅଛି ଆଲୋଚନା କରିବା ପାଇଁ ମଧ୍ୟ ଅଜୟ ଭାଇ ଆମ ଭିତରେ ଅଛନ୍ତି। ଆମ ଭିତରେ ଯାହା ବି ପ୍ରଶ୍ନ ଉଠୁଛି, ପରିବାର ଭିତରେ ହଉ, ପିଲା ସମ୍ବନ୍ଧରେ ହଉ, ପିଲାର ବିଭିନ୍ନ ସମସ୍ୟା ହଉ, ଏଇସବୁ ସମସ୍ୟା ଉପରେ ଆମେ ଆଜି ମିଶିକିରି ସମସ୍ତେ ଆମେ ଆଲୋଚନା କରିବା। ବନ୍ଦେ ମାତରମ୍।
ବୁଢ଼ୀ ଅପା, ବହୁତ ବହୁତ ଧନ୍ୟବାଦ। ଗୋଟିଏ ନାରୀ ଏବଂ ନୀର, ନୀର ହେଉଛି ପାଣି, ଏ ଭିତରେ କିଛି ସାମଞ୍ଜସ୍ୟତା ରହିଛି। ନୀର ଯେପରି ସ୍ୱଚ୍ଛ, ମାର ହୃଦୟ ମଧ୍ୟ ସେହିପରି ସ୍ୱଚ୍ଛ। ନାରୀର ଯେପରି କେତେ ରୂପାନ୍ତର ରହିଛି, ସେ ବଦଳି ବଦଳି ଆସେ, ପାଣିକୁ ମଧ୍ୟ କେତୋଟି ଜାଗାରେ କେତୋଟି ନାମ ଦିଆହେଇଛି। ଯେପରି ପାଣି ଯଦି ବହି ଚାଲିବ, ନଦୀରେ ପରିଣତ ହେବ। ଯଦି ଗୋଟିଏ ଜାଗାରେ ରହିବ, ତାହେଲେ ସମୁଦ୍ର କିମ୍ବା ବନ୍ଧ ହେଇଯିବ, ଯେଉଁଟାକି ଆମେ କହୁଛୁ ପୋଖରୀ। ଆମ ଆଖିରୁ ଯଦି ଗଡ଼ିବ, ଲୁହ ହେବ, ଦେହରୁ ଯଦି ଗଡ଼ିବ, ଝାଳ ହେବ। ଏମିତି ସେଇ ପାଣିର ଅନେକ ନାଁ ଅଛି। ଆମେ ମା ମାନେ ଛୋଟବେଳେ ଝିଅ ଥାଉ, ଯେତେବେଳେ ଜନ୍ମ ହେଇଥାଉ କେତେ ସୁନ୍ଦର ଡଗର ଡାଗର ଚେହେରା ଥାଏ, ସମସ୍ତେ କେତେ ଭଲ ପାଆନ୍ତି ଆମକୁ। ଆଉ ସେ 2 ମାସର ଗୋଟିଏ ସନ୍ତାନ ଝିଅ ଛୁଆ ହେଲେ ମଧ୍ୟ ତାର ଗୋଟିଏ ଗୁଣ ଥାଏ, ନାରୀ ସୁଲଭ ଗୁଣ, ମମତାର ଗୁଣ, ସ୍ନେହ ଭରା ଗୁଣ, ଯେ ଛୋଟ ପତଲି ଟିକେ ବି ତାକେ ଧରେଇଦେବ, ସେ କେତେ ଆଦରେ ତାହାକେ ସାଉଁଟି ଧରିଦେବ ତାକୁ। ମାର ମମତା ଛୋଟବେଳୁ ତାର ହୃଦୟରେ ଫୁଟି ଉଠିଥାଏ। ଟିକେ ବଡ଼ ହେଲା ପରେ ସେ ସ୍କୁଲ ଯିବ, ପାଠ ପଢ଼ିବ, ସଂସାରକୁ ଚିହ୍ନିବ, ଜାଣିବ। ଆଉ ଟିକେ ବଡ଼ ହେଲା ପରେ ସେ ବାହା ହେବ, ଶାଶୁଘରକୁ ଯିବ, ଘର ସଂସାର କରିବ ଏବଂ ସାଂସାରିକ ଦୁଃଖ ସୁଖରେ ସାମିଲ ହେବ। ତା ଜୀବନରେ କେତେ ଦୁଃଖ ଆସିବ, କେତେ ସୁଖ ଆସିବ, କିନ୍ତୁ ତାର ପୂର୍ଣ୍ଣତା କେବେ ଆସିବ? ନାରୀର ପୂର୍ଣ୍ଣତା ଆସେ ମାତୃତ୍ୱ ଲାଭ ପରେ। ସେ ଯେତେବେଳେ ମା ହେବ, ତାର ପୂର୍ଣ୍ଣତା ଆସିବ। ଆଉ ମା ହେଉଛି ଗୋଟେ ଉପାଧି। ଆମେ ଯେଉଁ ସନ୍ତାନକୁ ସଂସାରକୁ ଆଣିଛୁ, ସେ ସଂସାରକୁ ଆସିଲା ପରେ ଆମେ ମା ହେଉ, ତାହେଲେ ତା ଆମେ ଗୋଟେ ଉପାଧି ମା। ତାର ପୂର୍ବ ଝିଅ ଥାଉ, ବୋହୂ ଥାଉ, କିନ୍ତୁ କହିସନ୍ ଗୋଟେ ନାରୀ ଥାଉ, କିନ୍ତୁ ମା କେବେ ହେବା? ଗୋଟେ ସନ୍ତାନକୁ ଜନ୍ମ ଦେଲା ପରେ ତାପରେ ଆମର ପୂର୍ଣ୍ଣତା ଆସେ। ଆଉ ସେ ମାର ପୂର୍ଣ୍ଣତାକୁ ଆମେ କିପରି ନିଭାଇବା, ସେ ଛୁଆକୁ କିପରି ଗଢ଼ିବା, ଆଜି ଆମ ପାଖରେ ଅଛନ୍ତି ଅଜୟ ଭାଇ, ତାଙ୍କଠାରୁ ଆମେ ଛୁଆକୁ ଗଢ଼ିବା କିପରି। ତାପରେ ଆମେ ଯେଉଁ ଶିକ୍ଷା କେନ୍ଦ୍ରକୁ ଶିଶୁମାନଙ୍କୁ ପଠାଇଛୁ, ତାହା ହେଉଛି ଗୋଟେ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର। ସେ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ଆମେ କ'ଣ ଶିକ୍ଷାଦାନ କରିବା ପାଇଁ ପଠାଉଛୁ ଏବଂ କ'ଣ ତାଠାରୁ ଆମେ ଆଶା କରୁଛୁ, ଶିଶୁମାନଙ୍କୁ ଆମେ କ'ଣ ଦେବା, ତାଠାରୁ ଆମେ କ'ଣ ଆଶା କରିବା।
ଭାଇ ଆମକୁ ପୁଙ୍ଖାନୁପୁଙ୍ଖ ଭାବରେ ବୁଝାଇବେ ଏବଂ ଆମ ଅନ୍ତର ଭିତରେ ଯାହା ବି ଥିବ ମାଙ୍କୁ ଆମେ ପଚାରିବା, ଭାଇ ସବୁ ଉତ୍ତର ଦେବେ ଏବଂ ବୁଝାଇବେ। ଅଜୟ ଭାଇଙ୍କୁ ଅନୁରୋଧ କରୁଛି, ସେ ଆମକୁ ଆଗକୁ ନେବେ। ଅଜୟ ଭାଇ।
ମୁଁ ଭାବୁଛି ଆଗେ ଅପାମାନଙ୍କ ଆଡ଼ୁ ପ୍ରଶ୍ନ ଗୁଡ଼ା ଉଠିଲେ ଭଲ ହବ, ଆଉ ତାପରେ ମୁଁ ସାରାଂଶରେ କହିଦେବି। ତେଣୁ ପ୍ରଥମେ ଅପାମାନେ ଆଗ ପ୍ରଶ୍ନ କରନ୍ତୁ, ତାଙ୍କ ଛୁଆଙ୍କୁ ଗଢ଼ିବାରେ କ'ଣ କ'ଣ ସମସ୍ୟା ସବୁ ଅନୁଭବ କରିଛନ୍ତି। ମୁଁ ସେ ସମସ୍ୟା ଗୁଡ଼ାକ ଜାଣିଲେ ତାର ସମାଧାନ ଦିଗରେ ମା ଶ୍ରୀଅରବିନ୍ଦ କ'ଣ କହିଛନ୍ତି ମୁଁ ତାକୁ କହିପାରିବି, ଆଉ ପ୍ରାକ୍ଟିକାଲ ଦିଗରେ କୋଉଟା କୋଉଟା ସତରେ କରିହେବ। ମା ଶ୍ରୀଅରବିନ୍ଦ ତ ବହୁତ କଥା କହିଛନ୍ତି, ଆଉ ଯେଉଁଟାକି ଆମେ ପ୍ରାକ୍ଟିକାଲ କିଛି କରିପାରୁନାହୁଁ। ବହୁତ କଥା କୁହାହେଇଛି, କିନ୍ତୁ ପ୍ରାକ୍ଟିକାଲି ଆମେ ସବୁଗୁଡ଼ାକୁ କରିପାରୁନାହୁଁ। ତେଣୁ ଏମିତି କେତେ କେତେ ସମସ୍ୟା ମଧ୍ୟ ଅଛି। ତେଣୁ ଅପାମାନେ ଆଗେ ନିଜ ନିଜର ପ୍ରଶ୍ନ କରନ୍ତୁ, ପିଲାକୁ ଗଢ଼ିବା ଦିଗରେ କ'ଣ କ'ଣ ସବୁ ସମସ୍ୟା ଉପୁଜୁଛି। ଯିଏ କହିବେ ଟିକେ ଛିଡ଼ା ହେଇ କହିଲେ ଭଲ ହବ। ବନ୍ଦେ ମାତରମ୍।
ପିଲାମାନେ ଆଜି ଯେନ୍ କହୁଛନ୍ କି ତା ବାପା ଦୁଷ୍ଟ ଥିଲା, ଛୁଆ ଦୁଷ୍ଟ ହଉଛି, ତ କେମିତି କଲେ ଛୁଆ ଭଲ ହବ, ନା ଛୁଆ ବି ଦୁଷ୍ଟ ଯେମିତି ନ ହବ? ଛୁଆମାନେ ଦୁଷ୍ଟ ହେଲେ ତା ବାପା ଦୁଷ୍ଟ ଥିଲା, ତା ପୁଅ ବି ଦୁଷ୍ଟ ଅଛି।
ଦୁଷ୍ଟ, ହଁ, ଭେରି ଗୁଡ। ଦୁଷ୍ଟାମି ନ ହେବାର କାରଣ ମୁଁ କେତେ ଗୁଡ଼ିଏ କଥା କହିବି। ଅପାଙ୍କର ପ୍ରଥମ ପ୍ରଶ୍ନ, ଆମ ପିଲା ଦୁଷ୍ଟ କେମିତି ହବ ନାହିଁ, ଦୁଷ୍ଟ କାହିଁକି ହୁଏ, ତା କାରଣଟାକୁ ଆଗ ବୁଝନ୍ତୁ। ପ୍ରଥମ କଥା, ଜନ୍ମ ହେବା ପୂର୍ବରୁ କିଛି ଦୁଷ୍ଟାମି ପ୍ରଭାବ ଅଛି। ଏକ, ଅବଚେତନଗତ ସ୍ତରରେ କେମିତି, ଯୋଉଟାକି ମା ଲେଖିଛନ୍ତି, ପିତାମାତା ତାଙ୍କ ଅବଚେତନଗତ ଦୁଷ୍ଟାମିରୁ ଯଦି ପିଲାକୁ ଆଣିଥିବେ ତାହେଲେ ସେଇଟା ନିଶ୍ଚିତ ଦୁଷ୍ଟାମି ହେବ, ହେଲେ ସହଜେ ରୋକି ହେବନି। ହେଲା, ମାତୃଗର୍ଭରେ ସ୍ଥାପନା କରିବା ସମୟରେ ପିତା ଓ ମାତା ଚେତନାର କେଉଁ ସ୍ଥିତିରେ ଥାଆନ୍ତି, ସେଇ ଅନୁସାରେ ପିଲାର ଭାଗ୍ୟ ଭବିଷ୍ୟତ ନିର୍ଦ୍ଧାରିତ ହୁଏ। ତେଣୁ ସେଠି ଯଦି ଦୁଷ୍ଟାମି ପ୍ରଭାବକୁ ନେଇକି ଆମେ ଯଦି ମିଶିଥିବା, ତାହେଲେ ସେ ପିଲା ନିଶ୍ଚିତ ଭାବରେ କିଛି ଦୁଷ୍ଟ ପ୍ରଭାବକୁ ନେଇକି ଆସିବ। ଏକ। ଦ୍ୱିତୀୟ କଥା ହେଲା, ପିଲାଟି ଜନ୍ମ ନେଲା ପରେ ତାର ମୌଳିକ ଆବଶ୍ୟକତା କୋଉଟା ସେଇଟା ଆମେ ଜାଣିପାରୁନା। ଆମେ ଭାବୁଛୁ ମୁଁ ମୋ ପିଲାକୁ ଯୋଉ ପ୍ରକାର ଚିନ୍ତା କରିଛି ସେଇ ପ୍ରକାର ହେବା ଦରକାର। ତେଣୁ ବାପା ଏବଂ ମା ଉଭୟେ ନିଜର ଇଚ୍ଛାକୁ ପିଲା ଉପରେ ଲଦି ଦିଅନ୍ତି, ଯୋଉଟା ପିଲା ପାଇଁ ଅସହ୍ୟ ବୋଧ ହୁଏ। ପିଲା ସ୍ୱାଭାବିକ ଆଉ ବିକାଶ ଯୋଉ କରିବା କଥା, ଆଉ ସେ ସ୍ୱାଭାବିକ ବିକାଶ କରିପାରେ ନାହିଁ। ବଳପୂର୍ବକ ଯେହେତୁ କରେ, ଅନିଚ୍ଛା ସତ୍ତ୍ୱେ ଯେହେତୁ ସେ କିଛି କରେ, ତେଣୁ ସେ ଦୁଷ୍ଟ ହେଇଯାଏ। ତୃତୀୟ କଥା, ପିଲାର କେତେ ଗୁଡ଼ିଏ ମୌଳିକ ଆବଶ୍ୟକତାକୁ ଆମେ ପୂରଣ କରିବା ନିହାତି ବାଞ୍ଛନୀୟ। ଆମ ଭିତରେ ପିଲାର ମୌଳିକ ଆବଶ୍ୟକତା ବିଷୟରେ ନଲେଜ ନାହିଁ। ପିଲା ପରିବେଶ ଭିତରୁ ଅନେକ କିଛି ଗ୍ରହଣ କରୁଛି। ତା ଭିତରେ ଭଲକୁ ଭଲ ଭାଇ ଶିଖିବା, ମହତ୍ତମକୁ ସମ୍ମାନ ଦେଇ ଶିଖିବା, ଉଚ୍ଚତମ ବା ମହତ୍ତମ ବୃହତ୍ତମ ଭାବନାକୁ ତା ଭିତରେ ତିଆରି କରାଇବା, ସଂକୀର୍ଣ୍ଣତାର ଗଣ୍ଡିକୁ ଭାଙ୍ଗିବା, ଏ ଦିଗରେ ଆମେ କ'ଣ କରିଛୁ? ପିଲା ଯଦି ସଂକୀର୍ଣ୍ଣ ହେଇଯାଇଥିବ ତାହେଲେ କୋଉ ପିଲା କ'ଣ କଲା ସେ ତାକୁ ନେଇକି ରିଆକ୍ଟ ପ୍ରକାଶ କରିବ, ତାର ଗୋଟେ ଉଦାରତା ତିଆରି ହେବନି। ଏ ଯୋଉ ଉଦାରତା, ସଦିଚ୍ଛା ଭାବ ଏବଂ ଉଚ୍ଚତମ ମନୋଭାବ ଏବଂ ତା ଭିତରେ ଭଲକୁ ଭଲ ଭାଇ ଶିଖିବା, ମହତ୍ତମକୁ ବାଛି ଶିଖିବା, ଏଇ ଗୁଣଟା ଆମେ ତା ଭିତରେ କରେଇନୁ। ଯାହାଫଳରେ କୋଉ ପିଲା ଗୋଟେ ତାକୁ କ'ଣ କରିଦେଲା, ସେ ତାକୁ ତା ଭିତରେ ସମାଧାନ କରିପାରୁନି। ସେ ଆଣୁଛି ବାପା ମା ପାଖରେ, ବାପା ରାଗି ଯାଉଛି, କ'ଣ ତମ ପିଲା ଏମିତି କରୁଛି, ସେ ସ୍କୁଲର ଟିଚର ମାନେ କ'ଣ କରୁଛନ୍ତି, ମରାପିଟା ହେଇକି ପିଲା ମୋର ଇଞ୍ଜୋର୍ଡ ହେଲାଣି, ମୁଁ ମେଡ଼ିକାଲ ନେଲିଣି, ଏମିତି କହିକି ସେ ଉଛନ ହେଇଯାଉଛି ଗାର୍ଡ଼ିଆନ। ପିଲା ପିଲା ଭିତରେ ଯେଉଁ ସମସ୍ୟା ହେଉଛି, ଆମେ ଡାଇରେକ୍ଟ ପ୍ୟାରେଣ୍ଟସ୍ ମାନେ ହସ୍ତକ୍ଷେପ କରିବା ଉଚିତ ନୁହଁ। ଯଦି ଡାଇରେକ୍ଟ ପ୍ୟାରେଣ୍ଟସ୍ ମାନେ ହସ୍ତକ୍ଷେପ କରନ୍ତି ତାହେଲେ ପିଲା ଭାବିବ, ଗୋଟେ ଥର ମୁଁ ଡରେଇ ଦେଇଥିଲି ତାକୁ ମୋ ମାଆକୁ ଡାକିକି ମୋ ବାପାକୁ ଡାକିକି, ଆଉ ଥରେ ସେମିତି କ'ଣ କଲେ ସାଙ୍ଗେ ସାଙ୍ଗେ ଯାଇକି ମୋ ବାପାକୁ କହିଦେବି, ତାର ଯୋଉ ଚେଞ୍ଜ ହେବା କଥାଟା ସେଇଟା ଆଉ ହେଇପାରିବ ନାହିଁ।
ଆଉ ଆମେ ବି ପିଲା କଥାରେ ପଡ଼ିକି ଡାଇରେକ୍ଟ ଯାଇ ସେ ଛୁଆକୁ କିମ୍ବା ତା ବାପା ମାକୁ କହିଦଉଛୁ, ତମ ପିଲାକୁ ଟିକେ ଏମିତି ଦେଖ, ଏମିତି ଏମିତି କରୁଛି, ସେମିତି କରୁଛି। ହେଲେ କୋଉ ପ୍ରକାର ଗୁଣ ପିଲା ଭିତରେ ରହିଲେ ଦୁଷ୍ଟାମି କାମ କୋଉଟା, ଦୁଷ୍ଟାମି କଲେ କେମିତି ନିନ୍ଦିତ ହବାକୁ ହୁଏ, ଲଜ୍ଜିତ ହବାକୁ ହୁଏ, ନିଜକୁ ଅନ୍ୟମାନଙ୍କ ତୁଳନା ନୀଚ ଅନୁଭବ କରିବାକୁ ହୁଏ, ସେଇଟା ଯେପର୍ଯ୍ୟନ୍ତ ପିଲା ବୁଝି ନାହିଁ ସେ ଦୁଷ୍ଟାମି କରିବ ହିଁ କରିବ। ତେଣୁ କେତେଟା କଥା କହିଲି। ଗୋଟେ ହେଲା ଅବଚେତନଗତ ପ୍ରଭାବରୁ ଦୁଷ୍ଟ ହୁଏ। ଦ୍ୱିତୀୟ କଥା କହିଲି, ଜନ୍ମ ନେଲା ପରେ ପିଲାର ମୌଳିକ ଆବଶ୍ୟକତା କ'ଣ ଆମେ ତାକୁ ଜାଣିପାରୁନୁ। ଆମେ ଭାବୁଛୁ ଆମେ ଯାହା ଚାହୁଁଛୁ ସେଇଟା ଖାଇବ, ଆମେ ଯାହା ଚାହୁଁଛୁ ସେଇଟା କରିବ, ହେଲା। ଏଇଭଳି ଇଚ୍ଛାକୁ ଆମେ ଲଦି ଦଉଛୁ। ଆମ ଇଚ୍ଛାକୁ ଯୋଉ ଲଦି ଦିଆଯାଉଛି, ତାଫଳରେ ପିଲାର ସହଜାତ ଗୁଣ ଉପରେ କୁଠାରଘାତ ହଉଛି, ତା ସ୍ୱାଧୀନତାରେ ହସ୍ତକ୍ଷେପ ହଉଛି। ଯାହାଫଳରେ ସେ ନା ଡରିକି ହୁଏତ ଆମ କଥାକୁ ମାନୁଛି, କିନ୍ତୁ ଭିତରେ ପ୍ରବଳ ପ୍ରତିକ୍ରିୟାକୁ ରଖିଛି। ଆଉ କେତେବେଳେ ଟିକେ ସୁଯୋଗ ପାଇଲେ ସେ ତାକୁ ବ୍ଲାଷ୍ଟ କରୁଛି। ତାପରେ ଆମେ କହୁଛୁ ପିଲାଟା ଏତେ ଭୟଙ୍କର କେମିତି ହେଲା? ସେ ଯୋଉ ସପ୍ରେସ୍ ହେଇକି ରହିଥିଲା, ଦିନେ ବ୍ଲାଷ୍ଟ ହେଲା। ଆଉ କୁମ୍ପି ବାଣରେ ଯେମିତି ବାରୁଦ ସବୁ ଷ୍ଟକ୍ ହେଇକି ଥାଏ, ନିଆଁର ସଂଯୋଗରେ ଆସିଲେ କ'ଣ ହବ? ଅଗ୍ନି ଉଦ୍ଗୀରଣ କରିବ। ସେମିତି ପିଲା କେତେବେଳେ ଟିକେ ସୁଯୋଗ ପାଇଗଲେ ତା ଭିତରେ ଯାହା ଯାହା ସବୁ ଚାପିକି ରଖିଥିଲା ବ୍ଲାଷ୍ଟ କରିବ। ଯେତେବେଳେ କି ଆମ ପାଇଁ ସେ ଆଉ ଆୟତ୍ତ ଭିତରେ ନାହିଁ, ଆମ ଆୟତ୍ତ ବାହାରେ ସେ। ଇଏ ହେଲା ଗୋଟେ କଥା। ଆଉ ଗୋଟେ ହେଲା, ପିଲାମାନେ ବାହାର ପରିବେଶ ଭିତରୁ ମହତ୍ତମକୁ ବାଛିବା। ସଂସାରରେ ଖରାପ ତାକୁ କ'ଣ ହେଇଗଲା ଗୋଟେ ଅସୁବିଧା? ପିଲା ଯଦି ଭଲକୁ ଭଲ ପାଇ ଶିଖିଛି, ଭଲକୁ ସମ୍ମାନ ଦେଇ ଶିଖିଛି, ମହତ୍ତମକୁ ବାଛି ଶିଖିଛି, ତା ଭିତରେ ଔଦାର୍ଯ୍ୟ ଉଦାରତାର ଗୁଣକୁ ଯଦି ରଖିଛି, ତାକୁ ନିର୍ଦ୍ୱନ୍ଦ୍ୱରେ ସଂସାର ଭିତରୁ ଛାଡ଼ିଦେଲେ ସେ କେବେ ଖରାପ ଗ୍ରହଣ କରିବ? କେବେ ଖରାପ ଗ୍ରହଣ କରିବ? ତେଣୁ ଏଇ ଟ୍ରେନିଂଟା ଆମେ ନେଇଛୁ କି? ଆମେ ପିଲାକୁ ଦେଇଛୁ କି? ଆମେ ଆଗ ଟ୍ରେଣ୍ଡ ହେବା, ତାପରେ ପିଲାକୁ ସେ ଦିଗରେ ଟ୍ରେଣ୍ଡ କରିବା। ସଂସାରରେ ଯେତେ ଖରାପ ଥାଉ, ତାର କ'ଣ ଏଇ ସଂସାରଟା ପୁରା ଲୋପ କରିଦେଇଛି ଆଉ ଥରେ ନୂଆ ତିଆରି ହବ? ଏ ସୃଷ୍ଟି ତ ସେଇଆ ନୁହେଁ, ଏଇଟା ହଉଛି ସେଭେନ୍ଥ କ୍ରିଏସନ। ତେଣୁ ସଂସାରରେ ସବୁ କଥା ରହିବ, ତା ଭିତରୁ ଭଲକୁ ବାଛିବା। ଭଲ ପ୍ରତି ରୁଚି ଥିଲେ ତ, ଭଲକୁ ଭଲ ପାଇ ଶିଖିଥିଲେ ତ, ମହତ୍ତଙ୍କୁ ସମ୍ମାନ ଦେଇ ଶିଖିଥିଲେ ତ, ଆମ ଭିତରେ ଉଦାରତାର ଭାବ ଥିଲେ ତ, ଅନ୍ୟର ବିକାଶରେ ଖୁସି ହେଇପାରୁଥିଲେ ତ, ଅନ୍ୟକୁ ସହଯୋଗ କରିପାରୁଥିଲେ ତ, ଅନ୍ୟମାନଙ୍କ ପ୍ରତି ସଦିଚ୍ଛା ରଖିଥିଲେ ତ, ଏଇ ଗୁଣ ଗୁଡ଼ା ଆମ ପାଖରେ ନାହିଁ, ପିଲା ଭିତରେ କୋଉଠୁ ଆସିବ? ତେଣୁ ଏଇ ଗୁଣର ଅଧିକାରୀ ଆମେ ହବା। ଏଇ ଗୁଣର ଅଧିକାରୀ ଆମେ ହେଲେ ତାପରେ ଅଟୋମେଟିକ ସେ ପିଲା ଭିତରେ ପ୍ରତିଫଳିତ ହେଇଯିବ। ତାପରେ ଆଉ ଗୋଟେ ବଡ଼ ଦିଗ ଅଛି। ଆମେ କହୁଛୁ ପିଲା ଦୁଷ୍ଟ ହେଲା, ଦୁଷ୍ଟ ଶବ୍ଦଟାକୁ ଆଉ କେବେ କହିବେନି। ମନେ ରଖନ୍ତୁ, କୌଣସି ପିଲା ଦୁଷ୍ଟ ନୁହନ୍ତି, କୌଣସି ପିଲା ଦୁଷ୍ଟ ନୁହନ୍ତି। ଯାହା ଭିତରେ ଯେତିକି ସମ୍ଭାବନା, ତା ଭିତରେ ଦୁଷ୍ଟାମି ସେତିକି। ଏଟା ଭଲ କି ମନେ ରଖିବ। ଯାହା ଭିତରେ ଯେତିକି ସମ୍ଭାବନା ଯେତେ ଅଧିକ, ତାର ଦୁଷ୍ଟାମି ଗୁଣ ସେତେ ଅଧିକ। କାହିଁକି? ତାର ସେ କୋଉଠି ଗୋଟେ ଖୁଜୁବୁଜୁ ହଉଥିବ ତା ଭିତର ଭାବକୁ ପ୍ରକାଶ କରିବା ପାଇଁ, ତା ଶକ୍ତି ୟୁଟିଲାଇଜ କରିବା ପାଇଁ। ସିଏ ଗୋଟେ ଗ୍ରୋଇଂ ସୋଲ୍। ପିଲାମାନେ କ'ଣ? ପିଲାମାନେ ହଉଛନ୍ତି ଗୋଟିଏ ଗୋଟିଏ ଗ୍ରୋଇଂ ସୋଲ୍, ଅଭିବୃଦ୍ଧିଶୀଳ ଆତ୍ମା। ଯେହେତୁ ପିଲାମାନେ ହଉଛନ୍ତି ଗୋଟିଏ ଗୋଟିଏ ଅଭିବୃଦ୍ଧିଶୀଳ ଆତ୍ମା, ତେଣୁ ସେ ଆତ୍ମାର ବିକାଶ ପାଇଁ ସେମାନେ ସ୍ୱଚ୍ଛନ୍ଦରେ କିଛି ଗୋଟେ କରନ୍ତି। ଏଇ ସ୍ୱଚ୍ଛନ୍ଦରେ କଲାବେଳେ ଆମେ ସହଯୋଗ କରୁନା, ଆମେ ତା ସାଇକୋଲୋଜିକୁ ଜଜ୍ କରିପାରୁନା, ଆମେ ତା ସହିତ ସାଙ୍ଗ ହେଇପାରୁନା, ତାକୁ ସେଇ ଦିଗରେ ସହଯୋଗ କରିପାରୁନା। ଆମ ଇଚ୍ଛାକୁ ତାପରେ ଲଦି ଦଉ, ଏମିତି କ'ଣ କରୁଛୁ, ଏମିତି କର। ସିଏ ଚାହୁଁନି ସେଇଟା, ଅଥଚ ଆମେ କହୁଛୁ ତୁ ଏଇଟା କର। ଆମ ଇଚ୍ଛାକୁ ତାପରେ ଲଦି ଦଉଛୁ, ଯାହାଫଳରେ ସେ ପ୍ରତିକ୍ରିୟାପୂର୍ଣ୍ଣ ଭାବ ଦେଖାଉଛି, ସେଇଠୁ ସେ ଉତ୍ତେଜିତ ହଉଛି। ବୁଝିହେଉଛି? ତେଣୁ ତାର ଆବଶ୍ୟକତା ଅନୁଯାୟୀ ଖୋରାକ ଦେବା। ପିଲା ହେଉଛି ଗୋଟେ ଅଭିବୃଦ୍ଧିଶୀଳ ଆତ୍ମା। ତା ଆତ୍ମାର ବିକାଶ ପାଇଁ ଯେଉଁ ଉପଯୁକ୍ତ ଖାଦ୍ୟ ଦରକାର ବା ଖୋରାକ ଦରକାର, ଆମେ ଯୋଗେଇବାରେ ସମର୍ଥ ହେବା ଦରକାର। ଆମେ ଯେହେତୁ ସମର୍ଥ ହେଇନୁ, ତେଣୁ ସେ ଆମ ଇଚ୍ଛା ଅନୁସାରେ କାମ କରିପାରୁନି, ତା ଇଚ୍ଛାରେ ସେ କାମ କରିଦେଉଛି, ଆମକୁ ସେଟା ଦୁଷ୍ଟ ଭଳିଆ ଜଣା ପଡୁଛି। କିନ୍ତୁ ପ୍ରକୃତରେ କୌଣସି ପିଲା ଦୁଷ୍ଟ ନୁହନ୍ତି। ତାପରେ ମା ଗୋଟେ ବାଣୀ କହିଛନ୍ତି, "It is not God who made man wicked. It is the man who makes himself wicked by separating himself from God." ମୁଁ ଓଡ଼ିଆ କହିଦଉଛି। ମା କଣ କହିଲେ? ମା କହିଲେ, "It is not God who made man wicked."
ଇଏ ସେଇ ମଣିଷ ନୁହେଁ ଯାହାକୁ ଭଗବାନ ଦୁଷ୍ଟ କରିକି ତିଆରି କରିଛନ୍ତି। ଭଗବାନ କୌଣସି ମଣିଷକୁ ଦୁଷ୍ଟ କରିକି ତିଆରି କରିନାହାନ୍ତି। It is not God who made man wicked. ଇଏ ସେଇ ଭଗବାନ ନୁହେଁ ଯିଏକି ମନୁଷ୍ୟମାନଙ୍କୁ ଦୁଷ୍ଟ କରିକି ଜନ୍ମ ଦେଇଦେଲେ। ତେଣୁ ଭଗବାନ କୌଣସି ମନୁଷ୍ୟକୁ ଦୁଷ୍ଟ କରିନାହାନ୍ତି। It is the man, ଇଏ ହେଉଛି ସେଇ ମଣିଷ, who makes himself wicked, ଯିଏ ନିଜକୁ ଦୁଷ୍ଟ କରିଦେଇଛି, by separate himself from God. ନିଜେ ନିଜକୁ ଭଗବାନଠୁ ଦୂରେଇ ଦେଇକି ଜଣେ ନିଜକୁ ଦୁଷ୍ଟ କରିଦେଇଛି। କୁହନ୍ତୁ ନା, ଆପଣ ପିଲାଙ୍କ ପାଖେ, ପିଲାଙ୍କୁ ମାଙ୍କ ସହିତ କେତେ ସମ୍ପର୍କିତ କରେଇଛନ୍ତି? ଆମେ ମାଙ୍କ ସହିତ କେତେ ସମ୍ପର୍କିତ ହେଇଛୁ? ପିଲାର ଏନି ପ୍ରୋବ୍ଲେମ ମାଙ୍କୁ ଜଣେଇ ପାରୁଛୁ? ଘରର ଏନି ପ୍ରୋବ୍ଲେମ ମାଙ୍କୁ ଜଣେଇ ପାରୁଛୁ? ଆଜି କିଛି ଆବଶ୍ୟକତା ଅଛି, ଆଗ ମାଙ୍କୁ ଆପ୍ଲିକେସନ ଦେଇଛୁ? ଦେଇନୁ। ଆମେ ସମାଧାନ କରିବା ପାଇଁ ତତ୍ପରତା ପ୍ରକାଶ କରିଦେଇଛୁ। ମାଙ୍କ ପର୍ଯ୍ୟନ୍ତ ଯାଉନି କଥା। ଯୋଉଟା ନ ପାରିବୁ ଆମେ, ଏଇଟା ମାଙ୍କୁ କହିବୁ। ଏଇଟା ଆମେ ପାରୁଛୁ, ଏଇଟା କାହିଁ ମାଙ୍କୁ କହିବୁ? ଏଇ ମାନସିକତା ଆମ ପାଖରେ ଅଛି। ତେଣୁ ଆମର ଯେହେତୁ ମାଙ୍କ ସହିତ ସମ୍ପର୍କଟା ନାହିଁ, ପିଲା ମାଙ୍କ ସହ ସମ୍ପର୍କ ରଖିପାରୁନି। ତେଣୁ ତା ଭିତରେ ଯୋଉ ବାହ୍ୟ ଦିଗର କାର୍ଯ୍ୟ ହେଇଯାଉଛି, ଆଉ ମୁଁ ସେଇଟା ଦୁଷ୍ଟାମି ଭଳିଆ ଲାଗୁଛି। ତେଣୁ ଆମେ ମାଙ୍କ ସହିତ ଅଧିକରୁ ଅଧିକ ସମ୍ପର୍କିତ ହେବା, ଉଦାର ଗୁଣକୁ ପ୍ରକାଶ କରିବା, ମହତ୍ଵକୁ ବାଛି ଶିଖିବା, ଭଲକୁ ଭଲ ପାଇ ଶିଖିବା। ଭଲ ଯିଏ ବି ଭଲ କରୁ, XYZ, ଯିଏ ଭଲ କଲା ଆମେ ତାକୁ ପ୍ରଶଂସା କରିବା ଦରକାର, ଭଲକୁ ସମ୍ମାନ ଦେଇ ଶିଖିବା ଦରକାର, ଭଲକୁ ଭଲ ପାଇ ଶିଖିବା ଦରକାର, ଆଉ ଅବଚେତନ ଉପରେ ବିଜୟ ଆଣିବା ଦରକାର, ପ୍ରସାରତାର ଭାବକୁ ଆମ ଭିତରେ ବୃଦ୍ଧି କରିବା ଦରକାର। ତାହେଲେ ଆମ ପିଲା ଦୁଷ୍ଟ ହବନି କି ସଂକୀର୍ଣ୍ଣ ହବନି, ଆମେ ମଧ୍ୟ ଦୁଷ୍ଟ ହବାନି କି ସଂକୀର୍ଣ୍ଣ ହବାନି। ନେକ୍ସଟ, ବୁଝିଗଲା ବାପା? ଯିଏ ପଚାରିଥିଲେ କିଛି ବୁଝିଗଲା? ଆଚ୍ଛା, ଆଉ କାହାର ପ୍ରଶ୍ନ ଅଛି? ଗୋଲ ହେଇକି ବସିବେ ନା କଣ? ମୁହାଁମୁହିଁ ହେଲେ ବୋଧେ ଅପା କହିବେ ବୋଧେ। ଆଉ ମୁଁ ନହେଲେ ତ ଏଇଠି ରାଉଣ୍ଡ କରି ବସି ସମସ୍ତେ ଜବରଦସ୍ତିଆ ପଚାରିବେ। ଆପଣମାନେ ଏଇନା କହୁନା, ତାପରେ ମୋ ପାଳି ପଡ଼ିବ, ମୁଁ ଜବରଦସ୍ତିଆ ପଚାରିବି। ପିଲାକୁ ଗଢିବା ଦିଗରେ ଆପଣ କଣ କଣ ସମସ୍ୟା ଫେସ୍ କରିଛନ୍ତି କୁହନ୍ତୁ। ବନ୍ଦେ ମାତରମ୍। Very good. ତା ରାଗ ଆଉ ଜିଦି କେମିତି କମିବ, ଏଇଆ ତ? ପିଲା ରାଗି ଇନ the sense, ଏଇଟା ପ୍ୟାରେଣ୍ଟସ ମାନଙ୍କର ପ୍ରଭାବ ନିଶ୍ଚିତ ହେଲା। ଆଇଦର ବାପା ରାଗୁଥିବେ, ମା ରାଗୁଥିବେ, ବାପା ରାଗିଥିବେ ନା ମା ରାଗୁଥିବେ, କେହି ନା କେହି ଜଣେ। ପିଲା ଦେଖୁଥିବ ମୋ ବାପା ରାଗିକି ମୋ ମାକୁ ଧମକେଇ ଦଉଛନ୍ତି କି ମୋ ମା ଗୋଟେ ଜିଦ୍ କରୁଛି, ଏଇଟା କୋଉଠି ନା କୋଉଠି ସେ ଦେଖୁଥିବ, ତାପରେ ସେ ସେଇଟା ପ୍ରାକ୍ଟିସ କରୁଛି। ପିଲାମାନେ ଯାହାଟା ଦେଖନ୍ତି ସେଇଟାକୁ ହିଁ ପ୍ରାକ୍ଟିସରେ କରନ୍ତି। ପିଲା ଦେଖି ନେଇ କରୁଛି ଏଇଟା ଭୁଲ କଥା। ପିଲା ନିଶ୍ଚୟ କୋଉଠି ଗୋଟେ ଦେଖିଛି। ମୁଁ ଆଗରୁ ଉଦାହରଣ ଦେଇଛି, ମୁଁ ଦେଖିଛି ଏମିତି ହେଇଛି। ଗୋଟେ ସ୍କୁଲକୁ ମୁଁ ଯାଇଥିଲି କ୍ୟାମ୍ପ କରିବା ପାଇଁ। ସେ କ୍ୟାମ୍ପରେ ସେ ଅପାଟିଏ ନର୍ସରୀ କ୍ଲାସରେ ଅପା ଗୋଟେ ଗାର୍ଡ଼ିଆନ ଆଣିକି ତା ଛୁଆକୁ ଛାଡ଼ିକି ଯାଇଛି। ଆଚ୍ଛା, ସେ ଛୁଆ କ'ଣ କରିଛି ନା ଅପାଟାକୁ ଆଖି ମାରି ଦେଇଛି। ଇଏ ଅପା ପୁରା ରାଗି ପାୟା। ହଁ, ଟିକେ ଛୁଆ, ନର୍ସରୀ ଛୁଆ ଅପାକୁ ଆଖି ମାରିଲାଣି, ୟାଠୁ ଡେଞ୍ଜର କଥା ଆଉ କିଛି ଅଛି? ହଁ, ତେଣୁ ଅପା ପୁରା ରାଗି ଭାବିଛି। ମୁଁ ସେଠି ଛିଡ଼ା ହେଇଛି ଗେଟ୍ ବାହାରେ, ମାନେ କ'ଣ ହେଲା କି ଅପା ସିଂ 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 ହଉଛ, କଙ୍କଡ଼ା ବିଛା ବିନ୍ଧିଲା ଭଳିଆ, କ'ଣ ହେଇଛି? ସେ ଅପାଟି ମତେ କହୁଛି, ଭାଇ ଏଇଟା ଡିମ୍ବରୁ ଛୁଆ ଫୁଟି ନାହାନ୍ତି, ଯୋଉ ଦୁଷ୍ଟ ବଦମାସି କରୁଛନ୍ତି, ରାଗ ତ ଯାହା କହିଲେ ହବ, ଆଉ କ'ଣ ହେଇଛି କହୁନ? ଏଟା ଡିମ୍ବରୁ ଛୁଆ ଫୁଟିନି, ମତେ ଆଖି ମାରି ଦଉଛି। ମୁଁ ଏଇଟା ଗୋଟେ କଥା। ମୁଁ ତାକୁ ଆଉ ଟିକେ ମଜା କରି କହିଥିଲି, ତମେ ଟିକେ କିସ୍ ମାରିଦେଲ। ସେ ଆଉ ଟିକେ ଚିଡ଼ିଲା, କହିଲା ଆପଣ ଚୁଗୁଲା ଅଛନ୍ତି ଜଣା ପଡୁଛି। ମୁଁ କହିଲି ନାଇଁ ନାଇଁ, ଦେଖ ଛୁଆକୁ ଗେଲ କଲେ ଚୁମା ଦେଲେ ଛୁଆମାନେ କେତେ ଆତ୍ମୀୟତା ଅନୁଭବ କରନ୍ତି ଜାଣିଛ? ତମେ ତାକୁ ନେଗେଟିଭ ସେନ୍ସରେ କାହିଁ ନଉଛ? ଛୁଆଙ୍କୁ ଗେଲ କଲେ ଚୁମା ଦେଲେ ସେ ନିଜର ବୋଲି ଭାବିନି। ସେ ଅପାଟି କହୁଛନ୍ତି, ସେ ଅପାଟି ଯଦି ଗେଲ କରିଦେଉ ଚୁମାଟେ ଦେଇଦଉଛି, ତାକୁ ସେ ନିଜର ଭାବିବନି କେବେ, ଅନ୍ୟ ପର ବୋଲି ଭାବିବ? ଆଉ ତମେ ତାକୁ ନେଗେଟିଭ ନଉଛ। ହେଲା, ମୁଁ ତାକୁ କୋଉ ସେନ୍ସରେ କହିଲି, ସିଏ ତାକୁ ଅଲଗା, ଝିଅ ପିଲା ତ ବର୍ତ୍ତମାନ ସେଇ ସେନ୍ସରେ ସେ ଅଛି, ଭଲା ଚଲେଇଛି। ଆଉ ଏତିକି କଥା ହଉଥିଲା, ମୁଁ ଦେଖ ତା ପ୍ୟାରେଣ୍ଟସ୍ ମାନଙ୍କ ଆଡ଼ୁ ସେ କୋଉଠି ଗୋଟେ ହେଇଥିବ, ସେ କୋଉଠି ଗୋଟେ ଦେଖିଛି। ମୁଁ ଏମିତି କଥାବାର୍ତ୍ତା ହଉଥିଲା ବେଳେ ଇନ୍ the mean time ତା ମା ଆସିକି ପହଞ୍ଚି ଛୁଆକୁ ନେବା ପାଇଁ। ତେଣୁ ମା ଆସି ନେବା ପାଇଁ ପହଞ୍ଚି, ଏଠୁ କହିଲା, କ'ଣ ହେଲା ଭାଇ, ଆମ ଛୁଆ କ'ଣ କଲା? ମୁଁ ନାଇଁ ନାଇଁ, ତମ ଛୁଆ କିଛି କରିନି, କହ ଆମେ ତମ ଘରକୁ ଯିବୁ ଯୋଜନା କରୁ, ଚା ଫା ଦବ ନା ନାଇଁ କୁହ। କହିଲା, ଚା ଟିକେ ଦବନି ନା? ମୁଁ ତା ଟିକେ କଥାଟାକୁ ଆଭଏଡ୍ କରିଦେଲି। ହେଲା, କହିଲା, ହଁ ଭାଇ, ଚା ଟିକେ ଦବନି ନା? ମୁଁ ଅନେକ ପିଲା ଏମିତି ବଦମାସି ଫଦମାସି କରୁଛନ୍ତି ତ, ତେଣୁ ଆମେ କେତେ ଜଣଙ୍କ ଘରକୁ ସବୁ ବୁଲିବାକୁ ଯିବୁ। ହେଲା, କୁହ, ଆମେ ତମ ଘରକୁ ଗଲେ ଚା ଫା ଯାଚିବ ନା ନାଇଁ କୁହ। କହିଲା, ଚା ଟିକେ ଦବନି, ଏଇଟା ଗୋଟେ କଥା ଭାଇ। ହେଲା, ମୁଁ ତାପରେ 3 ଦିନ ସେଠି ରହିଲି, ମୁଁ ସେ ଛୁଆକୁ ଅବଜର୍ଭ କଲି। ତା ନର୍ସରୀ କ୍ଲାସ୍, ଟିଫିନ ଛୁଟି ସମୟରେ ବିଭିନ୍ନ ପିଲା ଖେଳୁଥାନ୍ତି, ଖାଉଥାନ୍ତି, ମୁଁ ତା ସହିତ ମିଶିଲି। ହେଲା, ମୁଁ ଏଇନେ ଚିତାଟା କିଏ ଲଗେଇ ଦେଇଛି, ପ୍ୟାଣ୍ଟ କିଏ ପିନ୍ଧେଇ ଦେଇଛି, ସାର୍ଟ କିଏ ପିନ୍ଧେଇ ଦେଇଛି, ଏ ୱାଟର ବଟଲ କିଏ ସଜାଇ ଦେଇଛି, ତମକୁ କିଏ ଭଲ ଲାଗେ? ସେ କହିଲା, ମୋ ଡାଡି ଭଲ ଲାଗେ। ମୁଁ କହିଲି, ମମି କାହିଁକି ନୁହଁ? ନା, ମମି ମୋତେ ପାଠ ପଢ଼ାନ୍ତି, ଖୁନ୍ଦା ମାରନ୍ତି, ତେଣୁ ମମି ଭଲ ନୁହଁ। ହେଲା, କେଡ଼େ ସ୍ପଷ୍ଟ ଭାବରେ ମୋତେ କହୁଛି। ସେଟା ଆପୁଲ ଖାଉଛି, ମୋତେ କହୁଛି, ତମେ ଗୋଟେ ଖାଅ। ମୁଁ ନାଇଁ, ମୁଁ ଟିକେ ଖାଇବି। ନା ନା, ତମେ ଖାଅ କହି ଜବରଦସ୍ତ ମୋ ପାଟିରେ ଗେଞ୍ଜି ଦଉଛି। ମାନେ ଛୁଆର କେତେ ଶ୍ରଦ୍ଧା। ମୁଁ ଏଠୁ ବାଧ୍ୟ ହେଇକି ଆମେ 2 ଜଣ ଯାକ ଖାଇଲୁ। ତାଙ୍କ ଅପା ଦେଖୁଛି, ରେ ଭାଇ, 2 ଦିନ ହେଲା ଆସିନାହାନ୍ତି, ଇଏ ତ କ'ଣ ଛୁଆ ସହିତ ପୁରା ମିଶିଗଲେଣି। ତାର ପୁରା ଆଶ୍ଚର୍ଯ୍ୟ, ବୁଝିଗଲା ସେ ଅପା। ତାପରେ ମୁଁ କହିଲି, ଆଚ୍ଛା, ତମ ଡାଡି କ'ଣ କରନ୍ତି? ନା, ଡାଡି କାହିଁକି ଭଲ? ନା, ଡାଡି ମୋତେ ମାର୍କେଟ ନିଅନ୍ତି, ପାର୍କ ନିଅନ୍ତି, ନୂଆ ଜାମା କିଣି ଦିଅନ୍ତି, ଖେଳନା ଆଣି ଦିଅନ୍ତି, ଗେମ୍, ବହୁତ ପ୍ରକାର ଗେମ୍ ସବୁ ଅଛି, ଟଏସ୍ ମତେ ଆଣିକି ଦିଅନ୍ତି। ମୋତେ ଡାଡି ଭଲ ଲାଗନ୍ତି, ମମି ଭଲ ଲାଗନ୍ତିନି। ଏଇଥିପାଇଁ, ମମି ମୋତେ ପାଠ ପଢ଼ାନ୍ତି, ଖୁନ୍ଦା ମାରନ୍ତି। ତାର ଗୋଟେ କଥା, ମମି ପାଠ ପଢ଼ାନ୍ତି, ଖୁନ୍ଦା ମାରନ୍ତି, ତେଣୁ ମମି ଭଲ ନୁହଁ, ଏ କଥା ସେ କହୁଛି। ଆଚ୍ଛା, ତମ ଡାଡି କ'ଣ କରନ୍ତି? ନା, ମୋ ଡାଡି ଇଞ୍ଜିନିୟର ଯେ, ସେ ଅଫିସ ଯାଆନ୍ତି। ଆଉ ତମେ କାହା ସହିତ ଆସ? ନା, ମୋ ଡାଡିଙ୍କ ସହିତ। ଆଉ ଛୁଟି ହେଲା ବେଳେ? ନା, ମୋ ମମି ସହିତ। କ'ଣ ପାଇଁ ତମ ମମି ଆସନ୍ତି, ତମ ଡାଡି କାହିଁ ଆସନ୍ତିନି? ତମ ଡାଡି ପା ଅଫିସ ପଳାନ୍ତି, ସେ ଅଫିସରୁ ସନ୍ଧ୍ୟାବେଳେ ଆସନ୍ତି, ତେଣୁ ମୋ ମମି ମୋତେ ଆସିକି ନିଅନ୍ତି। ହେଲା, ତାପରେ ମାନେ ଆଉ କ'ଣ କରନ୍ତି ମମି? ତମକୁ ଖୁଆଇ ଦିଅନ୍ତି? କହିଲେ, ମୋତେ ଡ୍ରେସ୍ ପିନ୍ଧି ଦିଅନ୍ତି, ମୁଣ୍ଡ କୁଣ୍ଡେଇ ଦିଅନ୍ତି, ବେଗ୍ ସାର୍ଟ ଦିଅନ୍ତି, ବହିପତ୍ର ଦେଇ ଦିଅନ୍ତି, ଡାଏରୀ ଦେଇ ଦିଅନ୍ତି, ମୋତେ ବସେଇ ଦିଅନ୍ତି, ବାଏ ବାଏ କରିଦିଅନ୍ତି। ତାପରେ ମୋ ମମି ଆଖି ମାରି ଦିଅନ୍ତି। ଦେଖ, କେଡ଼େ ସ୍ପଷ୍ଟ ଭାବରେ ସେ କହିଦଉଛି, ମୋ ମମି ଆଖି ମାରି ଦିଅନ୍ତି। ଠରେଇଛି ନା ନାଇଁ ପିଲା? ଯେ ସିଏ ଠରେଇଥିଲା, ତା ଅପା ଟିକେ ପ୍ରାକ୍ଟିସ କଲା। ପିଲାର କୋଉଠି ଭୁଲ ରହିଲା? ତେଣୁ କୋଉଠି ନା କୋଉଠି ଗୋଟେ ଅବଚେତନଗତ ଭାବରେ ବାପା ରାଗି ଯାଇଥିବେ, ମା ରାଗି ଯାଇଥିବେ। ରାଗ ଯଦି କୌଣସି ପ୍ରକାରେ ଥରଟିଏ ହେଲେ ବି ବଡ଼ ମାରାତ୍ମକ ପ୍ରଭାବ ପଡ଼େ। ସେଇଥିପାଇଁ ମା କହିଛନ୍ତି, ପିଲାକୁ ମାରିବା, ଗାଳି ଦେବା, ତିରସ୍କାର କରିବା, ଇଏ ହେଉଛି ଆମ ଆତ୍ମସଂଯମର ଅଭାବର ପରିଚୟ। ତେଣୁ ନିଜ ପିଲାକୁ କେବେ ଗାଳି କରିବ ନାହିଁ, ତିରସ୍କାର କରିବ ନାହିଁ, ମାଡ଼ ମାରିବ ନାହିଁ। ଦ୍ୱିତୀୟ କଥା କହିଲେ, ଯୋଉ ପିଲା ମାଡ଼ ଖାଏ ତା ଚରିତ୍ର ନଷ୍ଟ ହେଇଯାଏ। ଆମେ କ'ଣ କାମ କରୁଛୁ? ଆମେ କ'ଣ କାମ କରୁଛୁ? ପିଲାକୁ ମାଡ଼ ଦେଇକି କଣ୍ଟ୍ରୋଲ କରୁଛୁ ନା ତାକୁ ମାଡ଼ ମରା ଶିଖଉଛୁ? ଏଇଟାକୁ କୁହାଯାଏ ମାଡ଼ ମରା। କହିକି ଚାପୁଟେ ମାରିଲୁ, ତାମାନେ ଏଇଟା ଜାଣିଲା ମାଡ଼ ମରା। ସିଏ ତା ସାଙ୍ଗକୁ ମାରିବ, ଏଠି ନ ମାରିପାରେ, ତା ସାଙ୍ଗକୁ ହାତ ଉଠେଇ ମାରିବ। ମାଡ଼ ମରାଟା ଆମେ ଶିଖଉଛୁ ଛୁଆକୁ। ତେଣୁ ଆମେ କୌଣସି ପ୍ରକାର ପିଲା ଉପରେ ହାତ ଉଠେଇବା ନାହିଁ, ତିରସ୍କାର କରିବା ନାହିଁ, ଗାଳି ଗୁଲଜ କରିବା ନାହିଁ। ଆଉ ଯୋଉ ପିଲା ବାରମ୍ବାର ତିରସ୍କୃତ ହୁଏ, ଗାଳି ଶୁଣେ, ଶେଷରେ ସେ କଠୋର ହେଇଯାଏ, ଆମ କଥାକୁ ଆଉ ଗୁରୁତ୍ୱ ଦେ। ହଁ, ମୋ ମମି ତ ସେମିତି କହେ, ଆଉ ଛାଡ଼ ତା କଥା, ସେ ସେମିତି କହେ। ତାମାନେ ଆମ କଥାରେ କୌଣସି ଗୁରୁତ୍ୱ ଆଉ ସେ ଦିଏନି। ବୁଝିହେଉଛି? ତେଣୁ ରାଗ ଶବ୍ଦଟା ଯୋଉ କୁହାହଉଛି, ଆମ ଆତ୍ମସଂଯମର ଅଭାବର ପରିଚୟ ହେଲା। ସେ ପ୍ୟାରେଣ୍ଟସ୍ ମାନେ ହୁଅନ୍ତୁ, ବାପା ହୁଅନ୍ତୁ ବା ମା ହୁଅନ୍ତୁ, ଆତ୍ମସଂଯମର ଅଭାବର ପରିଚୟ ହେଉଛି ରାଗ। ଯଦି ପ୍ୟାରେଣ୍ଟସ୍ ମାନଙ୍କ ଭିତରୁ କେହି ନିଜକୁ ସଂଯମୀ କରିନଥିବେ, କଥାବାର୍ତ୍ତାର କର୍କଶତା ଥାଉ, ନାଲି ଆଖି ଦେଖେଇବା ହଉ, ଧମକ ହଉ କିମ୍ବା ହାତ ଉଠେଇବାଟା ହଉ, ରାଗିଲେ ତ ଏଇ କାମ ହୁଏ ନା। ଯଦି ଏଇଟା ହେଇଥିବ, ପିଲା ସେଇଟା ଯଦି ଦେଖିଥିବ, ସିଏ ମଧ୍ୟ ସେଇଟା ଡେମୋ କରିଦେବ କାହା ପାଖରେ। ଆମ ପାଖରେ ହୁଏତ ଡରିକି କରିନପାରେ, କିନ୍ତୁ ଅନ୍ୟ ପାଖରେ ସେଇଟା ସେ ଡିସପ୍ଲେ କରେଇବ। ହେଲା, ସେଇଟା ସେ ନିଶ୍ଚୟ ଦେଖେଇଦେବ। ତେଣୁ ଏଇ ଜିନିଷଟା ଆମେ ଶିଖଉଛୁ ଇନଡାଇରେକ୍ଟଲି। ଆମେ ପିଲା ଆଗରେ ଉଦାହରଣ ହେବା ଦରକାର। ଯୋଉ ପ୍ରକାର ଆକ୍ଟିଭିଟି ଆମେ ଦେଖେଇବା, ସେଇ କଥାଟା ପିଲାଟି ପ୍ରଭାବ ପକେଇବ। ତେଣୁ ପିଲା ପାଖରେ କେବେ ଖରାପ ଦୃଷ୍ଟାନ୍ତ ହବା ନାହିଁ। ସେଥିପାଇଁ ମା କହିଲେ, "To educate a child is to educate oneself." ଗୋଟେ ପିଲାକୁ ଶିକ୍ଷିତ କରାଇବା ଅର୍ଥ ନିଜକୁ ପ୍ରତି ମୁହୂର୍ତ୍ତରେ ଶିକ୍ଷିତ କରାଇବା। ଜାଣିବୁଛି? ତେଣୁ ପ୍ରାଣର ଦୁର୍ବଳତା, ମନର ଦୁର୍ବଳତା ଆମ ଆତ୍ମସଂଯମର ଅଭାବର ପରିଚୟ ଦେଇଥାଏ। ଯାହାର ମନ ପ୍ରାଣ ଦୁର୍ବଳ, ସେ ଆତ୍ମସଂଯମ ହରେଇ ବସିଲା, ସେ କେବେ ସଂଯମୀ ହେଇପାରେନି। ଆତ୍ମସଂଯମ ହରିଗଲେ କ୍ରୋଧ ପ୍ରକାଶ ପାଏ। କ୍ରୋଧ ମନେ ରଖିବା ସବୁବେଳେ, କ୍ରୋଧ ହେଉଛି ଦୁର୍ବଳତାର ଚିହ୍ନ, ଏଇଟା ସବଳତାର ପରିଚୟ ନୁହେଁ। ଯେ ରାଗି କହିଦେଉଛି, ଅନ୍ୟ ଜଣେ ଚୁପ୍ ହେଇଯାଉଛି, ଭାବୁଛନ୍ତି ରାଗିବା ଲୋକ ଚୁପ୍ କରେଇଦେଲା ଭାରି ବଳୁଆ। ଏଁ, ଗୋଟେ ନୁହଁ, ସହିବା ଲୋକ ବଳୁଆ। ଯିଏ ଯେତେ ଦୁର୍ବଳ, ସେ ସେତେ କ୍ରୋଧ ପ୍ରକାଶ କରେ। ଯିଏ ଯେତେ ଶାନ୍ତ, ସେ ସେତେ ସବଳତାର ପରିଚୟ ଦିଏ। କୋଉଟା ପରିଚୟ ଦେବା? ଶାନ୍ତ ରହି, ନୀରବ ରହି ସବଳତାର ପରିଚୟ ଦେବା ନା କ୍ରୋଧ ପ୍ରକାଶ କରି ଉତ୍ତେଜିତ ହେଇ ଦୁର୍ବଳତାର ପରିଚୟ ଦେବା? କଣ କରିବା ଜାଣିବୁ ତ? ତେବେ ଆମେ ଯଦି ଶାନ୍ତ ନୀରବ ରହିବା, ସବଳତାର ପରିଚୟ ଦେବା, ତାହେଲେ ପିଲା ମଧ୍ୟ ଶାନ୍ତ ରହିବ, ନୀରବ ରହିବ, ସବଳତାର ପରିଚୟ ଦେବ। ଏଇଟା ଆମଠୁ ସେ ଶିଖିବ ନା। ଶାନ୍ତ ରହିବା, ନୀରବ ରହିବା, ସବଳତାର ପରିଚୟ ଦେବା, ପିଲା ବି ଶିଖିବ। ତାପରେ ସେ ଶାନ୍ତ ହବ, ନୀରବ ହବ, ସବଳତାର ପରିଚୟ ଦେବ। ହେଲା, ଜାଣିବା ଲାଗିଛି। ନେକ୍ସଟ, ଆଉ କାହାର କଣ ପ୍ରଶ୍ନ?
ବନ୍ଦେ ମାତରମ୍ ଭାଇ।
ବନ୍ଦେ ମାତରମ୍।
ଛୁଆ ତାକୁ 1 ମାସ 10 କହିଦେବା, ଲେଖିଦେବା ହେଲେ କେତେ କେତେ 65 କରିଦେଲା 235 ବର୍ଷର ନାଇଁ।
ଆଚ୍ଛା।
ଆଉ ତାର ଅଙ୍କଟା, ଏଇଟା ଅଙ୍କଟା ଲେଖବା ଏନ୍ତା 8 10 ସେ ଗୋଟେ
କୋଉ କ୍ଲାସ୍ ହେଲା ତାର? 2 କ୍ଲାସ୍। 2 କ୍ଲାସ୍ ମାନେ ପିଲାର ଏଜ୍ ହଉଛି 7, 7 ବର୍ଷିଆ ପିଲା। 7 ବର୍ଷ ବୟସ ପର୍ଯ୍ୟନ୍ତ ପିଲା ପାଇଁ ବ୍ୟାଗ ବ୍ୟାଗେଜେସର ଆବଶ୍ୟକତା ନାହିଁ। ଆମେ କ'ଣ କରୁଛୁ? ପିଲାର ଓଜନ ଯେତିକି ନୁହଁ, ଆମେ ବ୍ୟାଗ ବ୍ୟାଗେଜେସ୍ ତା ଭିତରେ ଅଧିକ ଭର୍ତ୍ତି କରିଦେଉଛୁ। ପ୍ରଥମ ମିଷ୍ଟେକ୍ ଆମେ କରୁଛୁ। ମୁଁ କ'ଣ କହିଲି ମନେ ହେଲା? 7 ବର୍ଷ ବୟସ ପର୍ଯ୍ୟନ୍ତ ପିଲା ପାଇଁ ବ୍ୟାଗ ବ୍ୟାଗେଜେସର ଆବଶ୍ୟକ ନାହିଁ। କାହିଁକି ନାହିଁ? ସେ ବହି, ଖାତା, କଲମ ଧରିବନି, ଶିଖିବ କେମିତି? ପାଠ ପଢ଼ିବ କେମିତି? ଏବେ ସବୁ ଏ ପିଲାମାନେ, ଆମର ଟିଚର ଅପା ମାନେ ଟ୍ରେନିଂ ନେଉଥିବେ ପ୍ରି ପ୍ରୋଗ୍ରେସ ସିଷ୍ଟମ, ଆଉ ଗୋଟେ ହେଲା ପ୍ରି ପ୍ରାଇମେରୀ ଏଜୁକେସନର ଟ୍ରେନିଂ। ପ୍ରି ପ୍ରାଇମେରୀରେ ବହୁତ କଥା ଅଛି, ଆଉ ପ୍ରି ପ୍ରୋଗ୍ରେସ ସିଷ୍ଟମ, ପ୍ରି ପ୍ରାଇମେରୀର ପ୍ରୋଗ୍ରେସ କେମିତି ହେବ, ଏଇଟା ଯଦି ତମେ ତନ୍ନ ତନ୍ନ କରି ଜାଣିବା, 7 ବର୍ଷ ବୟସ ପର୍ଯ୍ୟନ୍ତ ପିଲାର ଗୋଟାଏ କଥାର ଆବଶ୍ୟକତା, ସେଇଟା ହେଉଛି ତାର କନସେନ୍ଟ୍ରେସନ ପାୱାର ଡେଭଲପ ହେଲା। ପିଲା ଯୋଉ ଲେଖୁଛି, କହିକି ଲେଖୁଛି ନା ଲେଖିକି କହୁଛି? ସିଷ୍ଟମ ଭୁଲ। ଆମେ ପିଲାକୁ ଶିଖଉଛୁ ଏ ଫର ଆପଲ, ଆପଲ ମାନେ ସେଉ, ଏହା କହୁଛୁ ନା? ଭୁଲ, ଓଲଟା ପ୍ରୋସେସ। ଏଇଟା ହଉଛି ସେଉ, ଆକୁ କହନ୍ତି ଆପଲ, ସେଉକୁ ଆପଲ କୁହାଯାଏ। ତାମାନେ ଓଡ଼ିଆରୁ ଇଂଲିଶକୁ ସେ ଗଲା। ଆମେ କଣ କଲୁ? ଆପଲ ମାନେ ସେଉ, ଇଂଲିଶରୁ ଓଡ଼ିଆ। ଆପଲ ଆଗେ ଓଡ଼ିଆ ଠାରୁ ଆମେ ତିଆରି ହବା ନା ଆଗ ଇଂଲିଶରୁ ତିଆରି ହବା? କୋଉଠାରୁ? ଆମ ଲାଙ୍ଗୁଏଜ ହେଲା, ମଦର ଟଙ୍ଗ ହେଲା ଓଡ଼ିଆ। ଘରେ କଥାବାର୍ତ୍ତା କରୁଛୁ ଓଡ଼ିଆ। ଓଡ଼ିଆରୁ ଇଂଲିଶକୁ ଆସିବା ନା ଇଂଲିଶରୁ ଓଡ଼ିଆକୁ ଆସିବା? ଓଡ଼ିଆରୁ ଇଂଲିଶ ନା ଇଂଲିଶରୁ ଓଡ଼ିଆ? ଆମର ଆସିବା କଥା ଓଡ଼ିଆରୁ ଇଂଲିଶ। ତେଣୁ ଆପଲ, ଆପଲ ହେଲା ଇଂଲିଶ, ତାପରେ ହେଲା ସେଓ। ଆପଲ ମାନେ ସେଓ, ସେଓକୁ ଆପଲ କୁହାଯାଏ, ବାଘକୁ ଟାଇଗର କୁହାଯାଏ, ବିରାଡ଼ିକୁ କ୍ୟାଟ୍ କୁହାଯାଏ। ତେଣୁ ଓଡ଼ିଆରୁ ଇଂଲିଶକୁ ଆସିବା କଥା, ଓଲଟା ହଉଛି। ତେଣୁ ଓଲଟା ପାଠ ଯେହେତୁ ହଉଛି, ତେଣୁ ପାଠ ଓଲଟା ହେଲା ଏକ। ଦ୍ୱିତୀୟ କଥା ହେଲା, ପିଲା ଯୋଉ ଲେଖୁଛି, ତାର ମୋଟର ସ୍କିଲ୍ ସବୁ ଅଛି ଆଙ୍ଗୁଠି ଅଗରେ ହେଲା, ମୋଟର ସ୍କିଲ୍ ହେଲା, ତାର ଡେଭଲପମେଣ୍ଟ। ଗୋଟେ ଲାର୍ଜ ମୋଟର ସ୍କିଲ୍ ଅଛି, ସ୍ମଲ୍ ମୋଟର ସ୍କିଲ୍ ଅଛି। କାଦୁଅ ଚକଟା ଚକଟି, ଅଟା ଦଳାଦଳି, ବାଲି ଖେଳ, କାଦୁଅ ଖେଳ, ପାଣି ଖେଳ, ପାଣିରେ ଚପଚପ ହବା, ଆମେ କେବେ ତ କରେଇଛୁ? ଏଁ, ଅପା ମାନେ କରୁଥିବେ, କରେଇଛ? ଏଁ, କରାନ୍ତି ନା? ଏଁ, ଏଇଟା ଆବଶ୍ୟକ ଅଛି। ଏଇଟା ଆମ ଶିକ୍ଷାର ଭିତ୍ତିଭୂମି ସେଇଟା ହେଲା। ସେଇଟା ଯାହାର ଷ୍ଟ୍ରଙ୍ଗ ହେଇନି।
ତାର ତ ସବୁ ଓଲଟା ପାଲଟା ହବ। ଆଉ ସେଇ ଜିନିଷଟା ଯାହାର ଠିକ ସିଷ୍ଟମରେ ହେଇନି, ସେ ପିଲାଟି ଓଲଟା ପାଲଟା ସବୁ ହବ। କହିଦଉଥିବ, ଲେଖିପାରୁନଥିବ, ଲେଖିଦଉଥିବ, କହିପାରୁନଥିବ। ହେଲା। ଆଚ୍ଛା, ଲେଖାଟା ହଉଛି ଶେଷ ପର୍ଯ୍ୟାୟ। ମନେ ରଖନ୍ତୁ, ଲେଖାଟା ହଉଛି ଶେଷ ପର୍ଯ୍ୟାୟ। ପ୍ରଥମ ପର୍ଯ୍ୟାୟଟା ଲେଖା ନୁହଁ। ସେ ଆଗ ଦେଖିବ, ଦେଖି ଦେଖା କହିବ, ଛବି ଦେଖି ଦେଖା କହିବ। ତାପରେ ବିଭିନ୍ନ ସିମ୍ବଲ ସବୁ ଅଛି। ଡାଇରେକ୍ଟ ଅକ୍ଷରକୁ ଆସିବନି। ଅକ୍ଷରକୁ ଭାଗ ଭାଗ କରିକି, ଯେମିତି ଗୋଟେ ଶୂନ, ଶୂନ ପୂର୍ବ ଏକ ଚିତା, ଚିତାକୁ ଆଉ ଟିକେ ବଢ଼େଇ ଦେଲେ ଅଧା ଫାଳ, ପୁଣି ଫାଳକୁ ଆଉ ଟିକେ ବଢ଼େଇ ଦେଲେ, ତାପରେ ଠଟେ ହେଇଗଲା, ଠରୁ ପୁଣି ଆଉ ଟିକେ ବଡ଼ କରିଦେଲେ, ଚ ହେଇଗଲା, ପୁଣି ଆଉ ଗୋଟେ ଗାର ଦେଇଦେଲେ, ଟ ହେଇଗଲା, ପୁଣି ଟିକେ ତଳକୁ ବଢ଼େଇ ଦେଲେ, ଗ ହେଇଗଲା, ପୁଣି ଆଉ ଟିକେ ବଢ଼େଇକି ଗାର ଦେଇଦେଲେ, ର ହେଇଗଲା, ଟ ଗ ର, ଏଇଭଳି ଅକ୍ଷର ସବୁ ଆମେ ଶିଖଉଥାଉ। ହେଲା। କିନ୍ତୁ ଆମେ କ'ଣ କରୁଛୁ? ଡାଇରେକ୍ଟ ଏଇଟା ଲେଖ, ଏଇଟା ଶୂନ, ଏଇଟା ଠ, ସଇଲା, ଡାଇରେକ୍ଟ ଡାଇରେକ୍ଟ। ଏଇଟା ପାଠ ପଢ଼ା ଶୈଳୀର ଭୁଲ। ଏଇ ଶୈଳୀରେ ପଢ଼ାଯାଏ। ଆଉ ସେଇ ଶୈଳୀରେ ଯଦି ତାକୁ ଘରେ ପଢ଼ଉଥିବେ, ସେ ଓଲଟା ପାଲଟା ହେଇଛି। ଆଉ ବୁଝିଗଲା? ତାହେଲେ କୋଉ ପ୍ରକାର ଭାବରେ ହେଇଛି? ଓଲଟା ପ୍ରୋସେସରେ ନା ଠିକ ପ୍ରୋସେସରେ? ପ୍ରୋସେସଟା ଠିକ ହେବା ଦରକାର। ଆଗ କହିଛି ପରେ ଲେଖିଛି ନା ଆଗ ଲେଖୁଛି ପରେ କହୁଛି? ଆମେ ଯୋଉ ଶିଖେଇଛୁ ତାକୁ, ଆଗ କହି ଶିଖିବ, ଛବି ଦେଖିକି କହି ଶିଖିବ, ହେଲା, ଚିତ୍ର ଦେଖିକି କହି ଶିଖିବ। କହିବାଟା ଠିକ ହେଲା ପରେ ତାପରେ ଧୀରେ ଧୀରେ ଲେଖିବାଟା ହବ। ଲେଖାଟା କେତେବେଳେ ହବ? ତା ଫେଜ୍ ଅନୁସାରେ ହବ, ଡାଇରେକ୍ଟ ଅକ୍ଷର ନୁହଁ, ଫେଜ୍ ଅନୁସାରେ। ଲେଖାଟା ଶେଷ ପର୍ଯ୍ୟାୟ। ଆମେ ବା ଲେଖାରୁ ଚିହ୍ନେଇଲୁ ଶବ୍ଦକୁ, ଏଇଟା ଅଡୁଆ ହେଇଯାଇଛି, ଓଲଟା ପ୍ରୋସେସ ହେଇଛି। ପ୍ରୋସେସ ବଦଳେଇ ଦିଅନ୍ତୁ, ପିଲା ଠିକ ହେଇଯିବ। ଜାଣିହେଲା ବା? ଯିଏ ପଚାରିଥିଲେ ଜାଣିହେଲା? Next question.
Vande Mataram ଭାଇ।
ବନ୍ଦେ ମାତରମ୍। ଆଉ ଆପଣ ଦେଖାଯାଉନି ଯେ ଏଠି ମାନେ ସୁଟିଂ ହଉଛି ପରା।
ପିଲାମାନେ ପଢ଼ାରେ ସ୍ଥିର କେମିତି ରହିବେ?
ପଢ଼ାରେ ସ୍ଥିର।
ଆଉ ସେକେଣ୍ଡ କ୍ୱେଶ୍ଚନ୍, ପିଲାମାନେ ପରସେଣ୍ଟେଜ କମ୍ ରଖିଲେ କାହାର ଭୁଲ ଅଛି, ମା ବାପା ନା ଅପା ଭାଇ ନା ପିଲା?
ପରସେଣ୍ଟେଜ କମ ରଖିଲେ?
ବର୍ତ୍ତମାନ ତ କେହି ଫେଲ୍ ନାଇଁ ହବାର୍ କେମିତି ବି ଷ୍ଟେପ୍ରେ।
ହଉ।
ଟିଚର ଯାହା ପରସେଣ୍ଟେଜ ମାନେ କମ୍ ରହୁଛି।
ହଉ। ଆମ ସିଷ୍ଟମ କହୁଛି ପିଲାର ପରୀକ୍ଷା କରିବ ନାହିଁ, ମାର୍କ ଦବ ନାହିଁ, ପରୀକ୍ଷା କରିବ ନାହିଁ, କିନ୍ତୁ ପ୍ରତି ମୁହୂର୍ତ୍ତରେ ପରୀକ୍ଷା ହଉଥିବ। ପୂର୍ଣ୍ଣାଙ୍ଗ ଶିକ୍ଷା ସେଇଆ ହେଲା। ପୂର୍ଣ୍ଣାଙ୍ଗ ଶିକ୍ଷାର ସିଷ୍ଟମ ହେଲା ତଥାକଥିତ ବା ପ୍ରଚଳିତ ପରୀକ୍ଷା ରୀତି ଅନୁସାରେ ପରୀକ୍ଷା କରାଯିବ ନାହିଁ। ପିଲାକୁ କିଏ ପରୀକ୍ଷା କରିବ? ତା ସାଙ୍ଗମାନେ ବି ପରୀକ୍ଷା କରିବେ, ତା ଟିଚର ମାନେ ବି ପରୀକ୍ଷା କରିବେ, ତା ପ୍ୟାରେଣ୍ଟସ୍ ମାନେ ବି ପରୀକ୍ଷା କରିବେ, ସେ ଯାହା ଯାହା ସହିତ ମିଶୁଛି ଯୋଉ ଲୋକଙ୍କ ସହିତ ସେମାନେ ବି ପରୀକ୍ଷା କରିବେ। କ'ଣ କ'ଣ ପରୀକ୍ଷା କରିବେ? ତାର ବୁଝିବାର ସାମର୍ଥ୍ୟ, ତାର ମନୋନିବେଶ ଶକ୍ତିର ସାମର୍ଥ୍ୟ, ତାର ପ୍ରସାରତାର ସାମର୍ଥ୍ୟ, ତାର ବୁଦ୍ଧି କ୍ଷେତ୍ରରେ ଉନ୍ମୁକ୍ତତାର ଦିଗ, ଏଗୁଡ଼ା ସବୁ ପରୀକ୍ଷା ହବ, ପାଠର ପରୀକ୍ଷା ନୁହଁ। ଆମେ କ'ଣ କରୁଛୁ? ପାଠର ପରୀକ୍ଷା ନମ୍ବର ପରସେଣ୍ଟେଜ ହେଲା, ନମ୍ବର ଆଉ ପରସେଣ୍ଟେଜ। ମୁଁ ଗୋଟେ ଛୋଟିଆ କଥା କହୁଛି, ପୁରା ପ୍ରାକ୍ଟିକାଲ କଥା। ମୁଁ ତ ଲୋୟର କ୍ଲାସରେ ନେଇନଥିଲି। କିଛି ଦିନ ପରେ ଆମ ପ୍ରିନ୍ସିପାଲ ଜଣେ ଅପା ଆମର ଲୋୟର କ୍ଲାସ ନେଉଥିଲା ୱାନ୍ କ୍ଲାସରେ। ବହୁତ ବର୍ଷର କଥାଟା ମୁଁ କହୁଛି। ୱାନ୍ କ୍ଲାସରେ ସୋସିଆଲ ଷ୍ଟଡି ପଢ଼ଉଥିଲେ, ସୋସିଆଲ ଷ୍ଟଡି ପଢ଼ଉଥିଲେ। ତାଙ୍କର ମ୍ୟାରେଜ ହେଇଗଲା। ତ ମ୍ୟାରେଜ ହେଇଗଲା ତ ଲାଷ୍ଟ ମୋମେଣ୍ଟରେ ମୋତେ କହିଲେ, ଆଉ କ'ଣ କରିବା, ତ ମ୍ୟାରେଜ ହେଇଗଲା, ଆଉ 3 ମାସ ପାଇଁ ଜଣେ ଟିଚରଟା ରଖିବା କି, ଏଇଟା ଟିକେ ଆଡ଼ଜଷ୍ଟ କରିଦିଅ, ଆଉ ମୋର ଟିକେ ପିରିୟଡ଼ ଅଧିକା। ତେଣୁ ମୁଁ ତଥାପି ହଉ ଠିକ୍ ଅଛି, ଆଉ କ'ଣ ପିଲା ଗୁଡ଼ାଙ୍କୁ ସଫର କରିବା କି, କ୍ଲାସ୍ କରିବା। ଆଉ ମୁଁ ୱାନ୍ କ୍ଲାସ୍ରେ ସୋସିଆଲ ଷ୍ଟଡି ପଢ଼େଇଲି। ମୁଁ ବହି ଧରିକି ପଢ଼ାଏ ନାହିଁ, ହେଲା। ପିଲାଙ୍କୁ ସୋସିଆଲ ଷ୍ଟଡି ମୁଁ ପଢ଼େଇଲି, ବହି ଧରିକି ମୁଁ ପଢ଼ାଏ ନାହିଁ। ମୁଁ ପିଲାଙ୍କୁ ଜାଣିଛି, ତାଙ୍କୁ ଖେଳେଇ ଖେଳେଇକା, ନଚେଇ ନଚେଇକା, ବୁଲେଇ ବୁଲେଇକା, ଏଇଭଳିଆ କରି କରିକା ମୋ ବହି ସହିତ ଆକ୍ୱେଣ୍ଟେଡ୍ ନଥିଲେ। ପିଲାମାନେ କେହି ବହିରେ କ'ଣ ଅଛି ଜାଣିନାହାନ୍ତି, କିନ୍ତୁ ପାଠ ସବୁ ଜାଣିଛନ୍ତି। ହେଲା, ବହି ଜାଣିନାହାନ୍ତି। ହେଲା, ବହି ଜାଣିନାହାନ୍ତି କିନ୍ତୁ ପାଠ ସବୁ ଜାଣିଛନ୍ତି। ତାଙ୍କୁ ସେଇ ପ୍ରକାର ମୁଁ କରେଇଥିଲି। ହେଲା, ତାପରେ ମୋତେ କହିଲେ ପରୀକ୍ଷାଟା କରିଦିଅ। ପରୀକ୍ଷା କରିଦେଲି ମୁଁ। ଯେହେତୁ ଛୋଟ କ୍ଲାସ୍ ପିଲା, ଏବେଠୁ ତାର ଫାଉଣ୍ଡେସନଟା ଷ୍ଟ୍ରଙ୍ଗ ହେବା ଦରକାର। ତେଣୁ ମୁଁ କହିଲି, ଗାର୍ଡ଼ିଆନ ମାନେ ଆଜିକାଲି ବେଶୀ ନମ୍ବର ଓରିଏଣ୍ଟେଡ୍, ନାଇଁ, ତାକୁ ନମ୍ବର ଦିଆଯିବନି, ତାକୁ ଗ୍ରେଡ୍ ଦେବା। ମୁଁ ଦେଇଦେଲି ଗ୍ରେଡ୍। ଆଚ୍ଛା, ଗୋଟେ କ୍ଲାସ୍ର ସବୁଠୁ ଭଲ ଆନ୍ସର୍ ଦିଏ, ଅଲଗା ବିଷୟରେ ସବୁ ଭଲ ଆନ୍ସର୍ ଦିଏ, ଭଲ ମାର୍କ ରଖେ, ସେ ପିଲା ମୋତେ ମୋ ସବଜେକ୍ଟରେ ମାର୍କ ରଖେ, ମାନେ more than 95%, more than 95% mark ସେ ରଖେ, କିନ୍ତୁ ମୁଁ ତାକୁ ଦେଇଛି ସି ଗ୍ରେଡ୍। ସେ ଗାର୍ଡ଼ିଆନଟା ମୋ ଉପରେ ଫାୟାର ହବ ନା ନାହିଁ ମୋତେ କୁହନ୍ତୁ? ଯୋଉ ପିଲା 95% ମାର୍କ ରଖେ, ମୁଁ ତାକୁ ଦେଇଛି ସି ଗ୍ରେଡ୍। ଯୋଉ ଅପା ପ୍ରଶ୍ନ କରିଥିଲି, ଟିକେ ଶୁଣୁଥାନ୍ତୁ ବୋଲିକି। 95%ର ରଖୁଥିବା ମାର୍କ ପିଲା ଗ୍ରେଡ୍ କୋଉ ଗ୍ରେଡ୍ ପାଇବା କଥା? ଏ ପ୍ଲସ୍। କିନ୍ତୁ ମୁଁ ତାକୁ ଦେଇଛି ସି ଗ୍ରେଡ୍। ତା ଗାର୍ଡ଼ିଆନ ରାଗିବ ନା ନାହିଁ ମୋତେ କଣ? ନିଶ୍ଚୟ ରାଗିବ। ସେ ଖାତା ଦେଖିଦେଲା, କ'ଣ ମୋ ପିଲାକୁ ସି ଗ୍ରେଡ୍ ଦେଇଛନ୍ତି, କିଏ ପଢ଼ଉଛନ୍ତି ସିଏ? ହେଲା, ପୁରା ତମତମ ହେଇକି ଆସିଛି। ଏଟା ଆମର ଜଣେ ଅପା କହିଲା, ଅଜୟ ଭାଇ ପଢ଼ଉଛନ୍ତି, ଆଉ ମୋ ଟିକେ ତାଙ୍କୁ ଦେଖା କରିବାର ଅଛି। ଆଉ ଏଠୁ ମତେ ଯାଇ ଆମର ପିଅନଟି କହିଲା, ଭାଇ, ତମ ଜଣେ ଗାର୍ଡ଼ିଆନ ଖୋଜୁଛି। ମାନେ ଗୋଟେ କାମ କର, ସେ ଯିଏ ହଉ ଖୋଜୁ, ଆଗ ତାକୁ ଫ୍ୟାନ୍ ପାଖରେ ବସେଇବୁ, ପାଣି ଗ୍ଲାସ ଦବୁ, ତା ମୁଣ୍ଡଟା ଥଣ୍ଡା କରେଇବୁ। ମୁଁ କ୍ଲାସ୍ ନ ସରିବା ପର୍ଯ୍ୟନ୍ତ ଯାଇପାରିବିନି। ସିଏ ପ୍ରିନ୍ସିପାଲ ହଉ, ସେକ୍ରେଟାରୀ ହଉ, ଗାର୍ଡ଼ିଆନ ହଉ, ଯିଏ ହଉ, ମୋ କ୍ଲାସ୍ ନ ସରିବା ପର୍ଯ୍ୟନ୍ତ ମୁଁ ଯାଇପାରିବି ନାହିଁ। ତ ସେତିକି ସମୟ ପର୍ଯ୍ୟନ୍ତ ତାକୁ ବସିଥିବୁ, ଫ୍ୟାନ୍ ତଳେ ବସେଇବୁ, ପାଣି ଦେଇକି ବସେଇବୁ। ହେଲା, ସେ ସେଇଆ କରିଛି। ଆଜ୍ଞା ଆସନ୍ତୁ, ଏଠି ବସିଥାନ୍ତୁ କମନ ରୁମରେ। ସେ ଫ୍ୟାନ୍ ତଳେ ବସେଇଛି, ପାଣି ଦେଇକି ବସେଇଛି। ତାପରେ ମୁଁ କ୍ଲାସ୍ ସରିଲା, ଆସିଲି। ତାପରେ ମୋତେ କହୁଛି, ସାର୍, ଆପଣ ୱାନ୍ କ୍ଲାସ୍ରେ ପଢ଼ଉଛନ୍ତି ସୋସିଆଲ ଷ୍ଟଡି? ବୋଲେ ହଁ। କ'ଣ ଅସୁବିଧା ହେଇଛି? ଆଉ କେତେ ମାର୍କରେ କେଉଁ ଗ୍ରେଡ୍? ମାନେ ମାର୍କରେ ତ ଗ୍ରେଡ୍ ନା, ଆପଣଙ୍କୁ ଏ ଭୁଲ ବୁଦ୍ଧି କିଏ ବତେଇଛି? ମୁଁ ତାଙ୍କୁ କହିଲି, ମାନେ ମାର୍କରେ ଗ୍ରେଡ୍ ନୁହଁ, ଆପଣ କିଏ ବତେଇଛି ମାର୍କ ଅନୁସାରେ ଗ୍ରେଡ୍? ଭୁଲ କଥା କହିଛି, ଯିଏ ବତେଇଛି ଭୁଲ କଥା କହିଛି। ମୁଁ ତାଙ୍କୁ କହିଲି, ଆପଣ ଗ୍ରେଡ୍ ବିଷୟରେ ଆପଣ ବୋଧେ କଲଚର କରିନାହାନ୍ତି। Grade should not be translated into marks. ଆଉ ମାର୍କଟାକୁ ଆମେ ଗ୍ରେଡ୍ ବି କନଭର୍ଟ କରିପାରିବାନି। କେତେ ମାର୍କଟା କୋଉ ଗ୍ରେଡ୍ କହିପାରିବାନି। ଧର 60 ହେଲେ ଏ ଗ୍ରେଡ୍, ଆଉ ଏ ପ୍ଲସ୍ ଯେତେବେଳେ କହ, ଧର 79, 79 ପର୍ଯ୍ୟନ୍ତ ସେ 80 ହେଇଗଲେ ଏ ପ୍ଲସ୍ ହେଇଗଲା କି ନା, 90 ପର୍ଯ୍ୟନ୍ତ ହେଲେ, 89 ପର୍ଯ୍ୟନ୍ତ ପଳେଇଲା ଏ, ଆଉ 90ରେ ଏ ପ୍ଲସ୍ ଆଇଲା। ତାହେଲେ ଯୋଉ 60ରୁ 89 ଭିତରେ ତାର ମାର୍କଟା କେତେ କହିହବ? ତେଣୁ ଯଦି ଗ୍ରେଡ୍ ଦିଆହେଇଥିବ ତାହେଲେ କ'ଣ ହେଇଥିବ? ଏ 60 ରଖିଥିବା ପିଲା ଏ, 89 ରଖିଥିବା ପିଲା ବି ଏ ହେଲା। ଆଚ୍ଛା, କାହାର ନଲେଜଟା ଅଧିକ, 60 ବାଲାର ନା 89ର? 89ର। ଏଇ ଦୃଷ୍ଟିରୁ ମାର୍କ ଅନୁସାରେ ଗ୍ରେଡ୍ ନୁହଁ। ଆପଣ ଭୁଲ ପରାମର୍ଶ କୋଉଠି ଗୋଟେ ପାଇଛନ୍ତି। ତାହେଲେ କେମିତି ମୁଁ ଗ୍ରେଡ୍ କଲାବେଳେ ମୁଁ କେତେ ଗୁଡ଼େ ଦିଗକୁ ଦେଖେ। ମାନେ ଆପଣ ବୋଧେ ପିଲାକୁ ପଢ଼ଉଛନ୍ତି? ସେ କହିଲା ଆଜ୍ଞା। ବୋଲେ ଆପଣ ଷ୍ଟାଣ୍ଡାର୍ଡ ସି ଗ୍ରେଡ୍। ଗାର୍ଡ଼ିଆନ ଆହୁରି ରାଗିଗଲା। ମୁଁ ତାକୁ ଜାଣିକି ଚିଡ଼େଇଲି, ମାନେ ଆପଣଙ୍କ ଷ୍ଟାଣ୍ଡାର୍ଡ ହେଉଛି ସି ଗ୍ରେଡ୍, ଆଉ ପିଲାଠୁ କ'ଣ ଆଶା କରୁଛନ୍ତି ଏ ଗ୍ରେଡ୍? ଆପଣ ବା ସି ଗ୍ରେଡର ଷ୍ଟାଣ୍ଡାର୍ଡ ଶିଖଉଛନ୍ତି, ପିଲା କୋଉଠୁ ଏ ଗ୍ରେଡ୍ ପର୍ଯ୍ୟନ୍ତ ଆସିବ? କହିଲେ, କ'ଣ ଆପଣ ମୋତେ ଗୋଟେ ଏମିତି କଥାବାର୍ତ୍ତା କରୁଛନ୍ତି? ବୋଲେ ଆପଣ ଚିନ୍ତା କରନ୍ତୁ, ମୁଁ ଗୋଟେ ଉଦାହରଣ ଦେଉଛି, ରାଗିବା ଦରକାର ନାହିଁ, ଆପଣ ଭଲ ପାଇଁ କହୁଛି, ଆପଣ ବୁଝିନାହାନ୍ତି, ତେଣୁ ଏକ୍ସାଇଟେଡ୍ ହେଉଛନ୍ତି। ମୁଁ କହିଲି ଦେଖନ୍ତୁ, ସପୋଜ ଗୋଟେ ପ୍ରଶ୍ନ ପଡ଼ିଛି, କୋଣାର୍କ ମନ୍ଦିର କେଉଁଠାରେ ଅବସ୍ଥିତ? ଆମେ ଲେଖିବା ଚନ୍ଦ୍ରଭାଗା ନଦୀ ମୁହାଣରେ ଅବସ୍ଥିତ। ମାର୍କ ଦେବି, 1 ନମ୍ବର ଦେବି ନା ନାହିଁ? ଗୋଟେ ପ୍ରଶ୍ନ ଗୋଟେ ମାର୍କ। କୋଣାର୍କ ମନ୍ଦିର କେଉଁଠାରେ ଅବସ୍ଥିତ? ଚନ୍ଦ୍ରଭାଗା ନଦୀ ମୁହାଣରେ ଅବସ୍ଥିତ, ଲେଖିଲା ଜଣେ, ଠିକ। ଜଣେ ଲେଖିଲା ପୁରୀ ଜିଲ୍ଲାରେ ଅବସ୍ଥିତ, ଭୁଲ କି? ପୁରୀ ଜିଲ୍ଲା ଲେଖିଛି, ଭୁଲ ନୁହଁ, ଦେଲି 1। ଜଣେ ଲେଖିଲା ଓଡ଼ିଶାରେ ଅବସ୍ଥିତ, ଭୁଲ କି? ଦେଲି 1। ଭଲ କି ଟିକେ ମାର୍କ କରିଦିଅ ମୋ କଥା ଗୁଡ଼ାକୁ, ମାନେ ଅତି ଟିକନିକ ଭାବରେ ମୁଁ ତାକୁ ରିସର୍ଚ୍ଚ କରିକି ଏ କଥା କହିଛି। ଜଣେ ଲେଖିଲା ପୁରୀ ଜିଲ୍ଲାର ଚନ୍ଦ୍ରଭାଗା ନଦୀ ମୁହାଣରେ ଅବସ୍ଥିତ, 1। ଜଣେ ଲେଖିଲା ଓଡ଼ିଶାର ପୁରୀ ଜିଲ୍ଲାର ଚନ୍ଦ୍ରଭାଗା ନଦୀ ମୁହାଣରେ ଅବସ୍ଥିତ, ନମ୍ବର ଦେଲେ, ଦେବି 1। ଲେଖା ଶୈଳୀ ଦେଖନ୍ତୁ, ଏକା ପ୍ରକାର ମାର୍କ କିନ୍ତୁ ଗୋଟେ, ଯିଏ ଯୋଉ ପ୍ରକାର ଲେଖୁ। ତାହେଲେ ପିଲାର ଜ୍ଞାନ କୋଉଥିରେ ଅଛି କୁହନ୍ତୁ ନା? ଯିଏ ଲେଖିଲା ଓଡ଼ିଶାର ଚନ୍ଦ୍ରଭାଗା ନଦୀ ମୁହାଣ, ଓଡ଼ିଶାର ପୁରୀ ଜିଲ୍ଲାର ଚନ୍ଦ୍ରଭାଗା ନଦୀ ମୁହାଣରେ କୋଣାର୍କ ମନ୍ଦିର ଅବସ୍ଥିତ, ତାର ମାଇଣ୍ଡ କେତେ ସ୍ପ୍ରେଡ ହେଇଛି ଟିକେ ଚିନ୍ତା କରନ୍ତୁ। ସେ କେତେ ଦିଗରୁ ଚିନ୍ତା କରିକି ଲେଖି ଦେଖନ୍ତୁ। ଏ ପିଲାର ନଲେଜଟା ଅଧିକ ନା ଚନ୍ଦ୍ରଭାଗା ନଦୀ ମୁହାଣରେ ଅବସ୍ଥିତ ସେ ପିଲାର ନଲେଜ ଅଧିକ? ମୁଁ ପିଲାର ନଲେଜ ଏଠି ଟେଷ୍ଟ କରୁଛି ନା ପିଲାର ଆଉ କୋଉ କୋଉ ଦିଗ ଟେଷ୍ଟ କରି ଦେଖନ୍ତୁ ଟିକେ ଭଲ କି, କୋଉ ପିଲାର ମାଇଣ୍ଡ କେତେ ସାର୍ପ, କୋଉ ପିଲାର ମାଇଣ୍ଡ କେତେ ସ୍ପ୍ରେଡ, କୋଉ ପିଲା କେତେ ବୁଝିଛି, ତାର ଅଣ୍ଡରଷ୍ଟାଣ୍ଡିଂ କାପାସିଟି କେତେ, ତାର ବୁଝିବାର ସାମର୍ଥ୍ୟ କେତେ, ବୁଦ୍ଧି କେତେ, ତାର ଉନ୍ମୁକ୍ତତା କେତେ, ଏମିତି କେତେ ଗୁଡ଼େ ଦିଗକୁ ଦେଖିକି ମୁଁ ତାକୁ ଗ୍ରେଡ୍ ଦେଇଛି। ହେଲେ ଆପଣ ଠିକ କରିଛନ୍ତି, ଏଇଟା ଆଜ୍ଞା ମୋ ମୁଣ୍ଡରେ ଢୁକି ନଥିଲା, ଏଣିକି ସବୁ ଗ୍ରେଡ୍ ଦିଅନ୍ତୁ। ମାନେ ବୁଝିଲ ତ? ଗାର୍ଡିଆନ ମିଟିଂ ହେଲା, କହିଲା ଆଜ୍ଞା ଆଣିକି ଗ୍ରେଡ୍ ଦେବେ। ସେଇ ଗାର୍ଡିଆନ ଡିମାଣ୍ଡ କଲା ଗ୍ରେଡ୍ ଦିଅନ୍ତୁ। ତାପରେ ଆମ ସ୍କୁଲରେ ଲାଗୁ ହେଲା ଗ୍ରେଡ୍। ଆମ ସ୍କୁଲରେ ମାର୍କ ଦେଇ ଦଉଥିଲେ। ଏଇଟା ଆମ ପ୍ରିନ୍ସିପାଲ କ'ଣ କଲ କି ଅଧିକ ପୁରା ଗାର୍ଡିଆନ ପୁରା ହଇଚଇ ତିଆରି କରିଦେଲେଣି, କହିଲେଣି ଗ୍ରେଡ୍ ଦିଅ ବୋଲି। ମୁଁ ନା ଗୋଟେ ପିଲାର ଏମିତି ହେଇଥିଲା, ଆଉ ମୁଁ ତା ଗାର୍ଡିଆନକୁ ବୁଝେଇଲି ନା ପ୍ରକୃତରେ ଏଇଭଳିଆ ହବା କଥା, ବୁଝିଗଲା ଗାର୍ଡିଆନ। ତେଣୁ ଆପଣ ଯଦି ଚିନ୍ତା କରିବେ ମାର୍କ ସହିତ ପିଲାକୁ କେବେ ମାର୍କ ପାଇଁ ଓରିଏଣ୍ଟେଡ କରନ୍ତୁ ନେଭର। ପିଲାର ଏକାଗ୍ରତା ଶକ୍ତିକୁ ବୃଦ୍ଧି କରାନ୍ତୁ, ପିଲାର ମାଇଣ୍ଡକୁ ସ୍ପ୍ରେଡ କରାନ୍ତୁ, ବୁଦ୍ଧି କ୍ଷେତ୍ରରେ ଉନ୍ମୁକ୍ତତାକୁ ଦେଖନ୍ତୁ, ତାର ଅଣ୍ଡରଷ୍ଟାଣ୍ଡିଂ କାପାସିଟିକୁ ଡେଭଲପ କରାନ୍ତୁ, ପଢ଼ା ବହି ଭିତରୁ ବାହାର କରିକି ନେଚର ସହିତ ଆକ୍ୱେଣ୍ଟେଡ କରାନ୍ତୁ। ପଢ଼ା ବହି ଭିତରେ ସେ ଗ୍ରନ୍ଥ କୀଟ ହେଇଯିବ। ଶେଷରେ ସପୋଜ ଓରାଲ ପଚରା ହୁଏ ବା ରିଟିନ୍ ବି ପଢ଼େ ଲୋୟର କ୍ଲାସ ପିଲାମାନଙ୍କର, "What is your father's name? What is your mother's name? Which class do you read in? How old are you?" ପଚରାଯାଏ ଛୋଟିଆ ଛୋଟିଆ ଛୁଆଙ୍କର। ହେଲା, ଯଦି କୌଣସି କାରଣ ପଚାରିଦେଲା, "What is your mother's husband's name?" ସେ out of course. "What is your father's name" ଜାଣିଛି ହେଲା, କିନ୍ତୁ "What is your mother's husband's name" ଜାଣିନି। ଜାଣିପାରୁଛନ୍ତି ତ? ପିଲା ଜାଣିଛି ମୋ ବାପାର ନାଁ ଏଇଆ, ମାର ସ୍ୱାମୀ ନାଁ ଆସିବନି, ଏଇଟା ଆଉଟ୍ ଅଫ କୋର୍ସ। ବୁଝିହେଉଛି? ମାର ସ୍ୱାମୀ ହଉଛି ଆଉଟ୍ ଅଫ କୋର୍ସ, ବାପା ନାଁ ଠିକ ଅଛି। ତାହେଲେ ପିଲାର ବୁଝିବା ସାମର୍ଥ୍ୟ ହେଇଛି? ପିଲାର ଇଣ୍ଟେଲେକ୍ଚୁଆଲ ଦିଗଟା, ବୁଦ୍ଧି କ୍ଷେତ୍ରରେ ଉନ୍ମୁକ୍ତତା ଡେଭଲପ ହେଇଛି? ହେଇନି। ତେଣୁ ଗୋଟେ କଥାକୁ କେତେ ଦିଗରୁ ଦେଖାଯାଇପାରେ, କେତେ ପ୍ରକାର ପ୍ରଶ୍ନ କରାଯାଇପାରେ, ଆମେ ସେଇ ପ୍ରକାର କରିବା। ତାହେଲେ କ'ଣ ହବ? ସେ ତର୍ଜମା କରିବ, ରିସର୍ଚ୍ଚ କରିବ, ଗବେଷଣାତ୍ମକ ଭାବ ନେବ। ଗବେଷଣାତ୍ମକ ଭାବ ଯାହା ଭିତରେ ତିଆରି ହେବ, ତାର ଜ୍ଞାନ ବିକାଶ ହେବ। ଆଉ ମାର୍କ ରଖୁଥିବା ପିଲା ଜ୍ଞାନ ବିକାଶ କରେନି। ଆପଣ ପିଲା ଜ୍ଞାନର ବିକାଶ କରୁ ନା ନମ୍ବର ଅଧିକାର କରୁ, କୋଉଟା ଦରକାର? କୋଉଟା ଦରକାର? କନଫ୍ୟୁଜରେ ପଡ଼ିବେନି। ନମ୍ବର ଦରକାର ନା ଜ୍ଞାନ ଦରକାର? ଯଦି ଜ୍ଞାନ ଦରକାର, ବର୍ତ୍ତମାନ ନମ୍ବର ପାଇଁ ଓରିଏଣ୍ଟେଡ ହୁଅନ୍ତୁନି। ଯେଉଁମାନେ ନମ୍ବର ପାଇଁ ଓରିଏଣ୍ଟେଡ, ତାଙ୍କ ପିଲା ଜ୍ଞାନ ବିକାଶ କରିବାଟା ମୁସ୍କିଲ ହେଇଯିବ। ନେକ୍ସଟ, ବୁଝିଗଲା? ଯେ ପଚାରିଥିଲେ ବୁଝିଗଲା? Next question. କଣ ଆଉ କେହି ପଚାରିବେନି?
ଭାଇ, ବନ୍ଦେ ମାତରମ୍।
ବନ୍ଦେ ମାତରମ୍।
ପ୍ରତ୍ୟେକ ଘରେ ଭଗବତ ପ୍ରାପ୍ତି କିପରି ହେବା ଯେ ଟିକେ ବୁଝାବେ।
ଆଉ ଥରେ ଆଜ୍ଞା।
ଭାଗବତ ପ୍ରାପ୍ତି କେମିତି ହେବା ଯେ ଟିକେ ବୁଝାବେ।
ଭାଗବତ ପ୍ରେମୀ।
ଭାଗବତ ପ୍ରାପ୍ତି ତାମାନେ ଭାଗବତ ଲାଇନ୍କେ ଛୁଆମାନେ ଆଧ୍ୟାତ୍ମିକ ଲାଇନ୍କେ କେମିତି?
ଓହୋ, ହଁ, ଠିକ। ପିଲା ଛୁଆମାନେ କେମିତି ଆଧ୍ୟାତ୍ମିକ ଧାରାରେ ଯିବେ, ଏଇଆ ତ? ଆମେ ଆଧ୍ୟାତ୍ମିକତା କଥା କହିଲେ କଣ ବୁଝୁ କହିଲେ? ପିଲା ମାଙ୍କ ପାଖରେ ଫୁଲ ଦଉଥିବ, ଧୂପ ଦଉଥିବ, ମୁଣ୍ଡିଆ ମାରୁଥିବ, ଗୁରୁ ଗୁରୁଜନ ଆସିଲେ ତାଙ୍କୁ ମୁଣ୍ଡିଆ ମାରୁଥିବ, ଡାକିଲେ ଆଜ୍ଞା କହୁଥିବ, ଗୁରୁଜନ ପାଖରେ ମୁଣ୍ଡ ନେଇକି ରହୁଥିବ, ତାଙ୍କ ପାଖରେ ଭଦ୍ରାମୀରେ କଥା କହୁଥିବ। ଏଇ ଜିନିଷଟା ଆମେ କହୁଛୁ ନା? ଏଇ ଗୁଣଟା ଡେଭଲପ କଥା କହୁଛୁ ନା? ପିଲା ଆଧ୍ୟାତ୍ମିକତା ମାନେ ଯୋଉ କହୁଛେ, ପିଲାଙ୍କୁ ଆଧ୍ୟାତ୍ମିକ କଥା ଭୁଲରେ କହିବେନି, ଭଗବାନ କଥା ହଠାତ୍ କହିବେନି, ସେ ନିଜେ ଖୋଜିବ। ହେଲା, କେମିତି ଖୋଜିବ? ପିଲାମାନଙ୍କୁ ଭକ୍ତମାନଙ୍କର ଚରିତ୍ର କଥା କହିବେ। ମା ମାନେ ଶୁଏଇ ଦେଲା ବେଳେ ଭଗବାନ ଭକ୍ତ ପ୍ରହ୍ଲାଦ, ଭକ୍ତ ପ୍ରହ୍ଲାଦଙ୍କ କଥା, ଭକ୍ତମାନଙ୍କ କଥା କେବେ ଗପ କହିକି ଆମେ ଶୁଏଇ ଦଉଛୁ? କୃଷ୍ଣଙ୍କ କଥା, ରାମଚନ୍ଦ୍ର କଥା, ଶ୍ରୀଚୈତନ୍ୟଙ୍କ କଥା, ବିବେକାନନ୍ଦଙ୍କ କଥା ଆମେ କେବେ କହୁଛୁ? କହୁନୁ। ତା ଭିତରେ ଆଗ ଏଇଭଳିଆ ଗପ ପିଲାମାନେ କହୁଥିବେ ବେଶୀ ଆଗ୍ରହୀ ଗପ। ମା ମାନେ ଶୋଇଦେଲା ବେଳେ ଗପ କହିବା ଦରକାର। ଆଜିକାଲି ମା ମାନେ ସିରିଏଲ ଦେଖି ଏତେ ବ୍ୟସ୍ତ ହେଇଯାଉଛନ୍ତି, ଗପ କହିବା ପାଇଁ ପିଲା ପାଇଁ ଟାଇମ୍ ନାହିଁ। ଆଉ ଯଦି କୁଆଡ଼େ ପିଲା ବିଗିଡ଼ି କ'ଣ କହିଲା, ତାହେଲେ ସେ ସିରିଏଲର କଥାଟା କହିଦେଇଥିବେ। ହେଲା, ଏଇଭଳିଆ ଅନେକ ଅନେକ ହେଇଛି, ଏଇଟା ମୁଁ ଦେଖିଛି, ବୁଝିଲା? ମୁଁ ଜଣେ ଗାର୍ଡିଆନକୁ କହିଲି, ଗୋଟେ ପାଠଚକ୍ର କରନ୍ତୁ, ପିଲା ବିଷୟରେ ଆସି ବହୁତ କମ୍ପ୍ଲେନ୍ କରୁଛନ୍ତି, ଆମ ପାଠଚକ୍ର କରୁନାହାନ୍ତି। କହିଲା, ଆଚ୍ଛା, କେତେବେଳେ କଲେ ହବ? ତ 6:30 ବେଳେ ତ ଏଇ ସିରିଏଲଟା ସାର୍ଥକରେ ଦଉଛି, 7ଟା ବେଳେ ତ ସେ ସେ ଦୁର୍ଗା ସିରିଏଲ ନା କ'ଣ ଗୋଟେ ଦଉଛି, ଆଉ ସେ 7:30 ବେଳେ ତ ଆଉ ଗୋଟେ କ'ଣ ଦଉଛି। ଏ ତ 9ଟା ପର୍ଯ୍ୟନ୍ତ ସିରିଏଲରେ ବ୍ୟସ୍ତ, ଆଉ କେତେଟା ବେଳେ କଲେ ହବ? ଆଉ 9ଟା ପରେ ଆଉ ଖାଇବା ପିଇବା ସବୁ ଚାଲିବ। ତାହେଲେ କେତେଟା ବେଳେ କରିବା? 5ଟା ବେଳେ? 5ଟା ତ ପିଲା ଜଷ୍ଟ ଆସିଥିବ, ଘରକୁ ପହଞ୍ଚିଥିବ, ଆଉ କେତେଟା ବେଳେ? ସେଇ ସମୟ 5ଟା ବେଳଟା ଏଟା ହବନି। ହଉ, ଦେଖିବା ଗୋଟେ କେତେବେଳେ ଟାଇମ୍ ବାହାର କରି କହିବି କଥା ହେଇକିରି। ଆଉ ତାମାନେ ପାଠଚକ୍ରଟା ତାକୁ ସିରିଏଲକୁ ଆଖି ଆଗରେ ରଖିକି ତିଆରି କରାଯାଉଛି। କୋଉଟା ଗୁରୁତ୍ୱପୂର୍ଣ୍ଣ, ପାଠଚକ୍ର ନା ସିରିଏଲ? ସେମାନେ କାହାକୁ ଗୁରୁତ୍ୱ ଦଉଛନ୍ତି? ସିରିଏଲକୁ। ତେଣୁ ସିରିଏଲକୁ ଯେହେତୁ ଗୁରୁତ୍ୱ ଦଉଛନ୍ତି, ତାଙ୍କ ପିଲା କେବେ ଭଗବତ ଧାରାର ପ୍ରଭାବିତ ହବ? ହବନି। ଘରେ ଯଦି ପାଠଚକ୍ର ପ୍ୟାରେଣ୍ଟସ୍ ମାନେ କରୁଥିବେ, ପିଲାର ପ୍ରତ୍ୟେକ କଥାକୁ ଯଦି ମାଙ୍କ ପାଖରେ ଜଣାଉଥିବେ, ତାହେଲେ ଯେତେ ବଡ଼ ସମସ୍ୟା ହେଲେ ବି ସେ ମାଙ୍କ ପାଖରେ ପିଲା ନିଶ୍ଚିତ ଆସିବ, ମାଙ୍କର କୃପାରେ ସେ ସୁରକ୍ଷିତ। ମୁଁ ତାର ଲିଭିଂ ଏକ୍ଜାମ୍ପଲ ଦିଟା ଦେବି, ଗୋଟେ ନୁହଁ, ଦୁଇ ଦିଟା କଥା କହିବି। ଗୋଟେ ୱାନ୍ କ୍ଲାସର ଛୁଆ, ଆପଣଙ୍କର ଛୁଆ କୋଉ କ୍ଲାସ ଅବା? ୱାନ୍ ଆଜ୍ଞା? ହଉ ହଉ, ଯୋଉ କ୍ଲାସର, ୱାନ୍ କ୍ଲାସରେ ଗୋଟେ ଛୁଆ, ତା ବୟସ କେତେ? 6। ତା ବାପା ମା ପାଠଚକ୍ର କରନ୍ତି, ପିଲାକୁ କେବେ ବାଧ୍ୟ କରୁନାହାନ୍ତି ତୁ ପାଠଚକ୍ର ବସ ବୋଲି, କିନ୍ତୁ ପିଲା ପାଇଁ ସବୁବେଳେ ମାଆଙ୍କୁ ପ୍ରେୟାର କରନ୍ତି। ସବୁବେଳେ ତା ବାପା ମା ଉଭୟ ପିଲା ପାଇଁ ପ୍ରାର୍ଥନା କରନ୍ତି। ଡାଇରେକ୍ଟ ପିଲା ପାଠଚକ୍ର ବସ ବୋଲି ତ କିଏ କହନ୍ତିନି। ପିଲା ଆପେ ଆପେ ଆସିକି ମା କୋଳରେ ବସିଯାଏ, କୋଳରେ ବି ଶୋଇପଡ଼େ। ହେଲା, ଏଇଭଳିଆ ଭାବରେ ପାଠଚକ୍ର ଚାଲିଥିବ, ଆସି ତା କୋଳରେ ଶୋଇପଡ଼ିବ। ଆମେ ଭାବିବାନି ଯେ ପିଲା ତ ଆସି ଶୋଉଛି, ଡିଷ୍ଟର୍ବ କରୁଛି ନା, ତା ଅବଚେତନରେ ସେ ମାଙ୍କ ପ୍ରଭାବ ରିସିଭ୍ କରୁଛି। ବୁଝିଗଲା? ପାଠଚକ୍ର ପରିସରରେ ମାଙ୍କ ବାତାବରଣ, ମାଙ୍କ ଶକ୍ତି କ୍ରିୟା କରୁଥିବା ବାତାବରଣରେ, ତେଣୁ ସେ ପରିସର ସେ ଆସି ପହଞ୍ଚି ଯାଇଛି ମାନେ ତା ଅବଚେତନ ମଧ୍ୟ ସେ ରିସିଭ୍ କରୁଛି ମାଙ୍କ ପ୍ରଭାବକୁ। ତେଣୁ ସେ ୱାନ୍ କ୍ଲାସର ଛୁଆ ସେ ଦେଖେ ବାପା ମା ଆଜି ଜୋର ଝଗଡ଼ା ଝାଣ୍ଟି ଲାଗିଲେଣି, ଯୁକ୍ତିତର୍କ ହେଲା, ଦେଖେ ବାପାକୁ କହେନି କି ମାକୁ କିଛି କହେନି, ଝଗଡ଼ା ହଉଛନ୍ତି। ତାପରେ ଦେଖେ ମାଙ୍କ ଫଟୋ ପାଖରେ ବାପା ଚିଠି ଲେଖିଛନ୍ତି, ମା ବି ଚିଠି ଲେଖିଛନ୍ତି। ବାପା ଚିଠି ଲେଖିଥିବେ, ମୋ ମତରେ କାହିଁକି ମା ଏମିତି ଆସିଲା, ମୁଁ ହଠାତ୍ ରାଗିଦେଲି, ଗୋଟେ ତିକ୍ତ ପରିବେଶ ତିଆରି ହେଇଗଲା, ମା ମୋତେ କ୍ଷମା କରିଦିଅ, ଆଉ ଦ୍ୱିତୀୟବାର ଏ ଭୁଲ ଯେମିତି ମୋର ନ ହବ, ମୋତେ ସେଭଳିଆ ଶକ୍ତି ଦିଅ, ସାମର୍ଥ୍ୟ ଦିଅ। ବାପା ଚିଠି ଲେଖିଥିବେ, ମା ଚିଠି ଲେଖିଥିବେ, ମୁଁ ତାକୁ ହୁଡ଼ବୁଡ଼ି କହିଦେଲି, ମୁଁ ଏମିତି କହିବା କଥା ନଥିଲା, ମୋ ଛୁଆଟା ଉପରେ ଖରାପ ପଡ଼ିବ, ମା ମୁଁ ନିଜକୁ କେମିତି କଣ୍ଟ୍ରୋଲ କରି ମୋତେ ଟିକେ ଶକ୍ତି ଦିଅ। ସିଏ ତାର ମାଙ୍କୁ ଲେଖିଥିବ। ତେଣୁ ବାପା ଲେଖୁଛି ଚିଠି ସମାଧାନ ପାଇଁ, ମା ଲେଖୁଛି ଚିଠି ସମାଧାନ ପାଇଁ। ତାପରେ ଦେଖାହେଲା ସକାଳୁ ବାପା ମା ଦି ଜଣ ଯାକ ବେଶ ବଢ଼ିଆ କଥାବାର୍ତ୍ତା ହଉଛନ୍ତି, ଛୁଆ ଖୁସି ହେଇଗଲା। ସନ୍ଧ୍ୟାବେଳେ ଝଗଡ଼ା ଝାଣ୍ଟି ଲାଗିଲେ, ସକାଳକୁ ଠିକ ହେଇଯାଇଛନ୍ତି। ହେଲା, ଏଇ ଯୋଉ ଚିଠି ଲେଖା ମାଧ୍ୟମରେ ସେ ଦେଖୁଛି, ତାହେଲେ ମୋ ବାପା ଯୋଉ ଚିଠି ଲେଖୁଛି, ମୋ ମା ଯୋଉ ଚିଠି ଲେଖୁଛନ୍ତି, ତାହେଲେ ଉଭୟ ଯୋଉ ମାଙ୍କୁ ଚିଠିଟା ଦଉଛନ୍ତି, ମା ବୋଧେ ଫଟୋରେ ଅଛନ୍ତି, ଚିଠି ଲେଖିକି ଜଣେଇଦେଲେ ତାଙ୍କ କଥା ଶୁଣି ଦଉଛନ୍ତି। ତେଣୁ ମୋର ସେମିତି ଯାହା ସମସ୍ୟା ଆସିବ ମୁଁ ବି ଚିଠି ଲେଖିଦେବି, ସିଏ ବି ବେଳେ ବେଳେ ତା ଚିଠି ଲେଖେ। ହେଲା, ଦିନେ ସେ ଛୁଆକୁ ପାଠ ଦେଇଛନ୍ତି, ତାଙ୍କ ମ୍ୟାଥମେଟିକ୍ସ ଟିଚର ପାଠ ଦେଇଛନ୍ତି, ଇଏ ପାଠଟି କରିନାହିଁ। ଯେହେତୁ ଇଏ ପାଠ କରିନି, ତେଣୁ ହଠାତ୍ ତା ମା ତ ସ୍କୁଲରେ ନେଇ କ୍ଲାସରେ ଛାଡ଼ନ୍ତିନି, ସ୍କୁଟି ନେଇକି ଯାଆନ୍ତି, ଆଗ ସମାଧିକୁ ଯିବେ, ମା ଛୁଆ ସମାଧି ପାଖରେ ପ୍ରାର୍ଥନା କରିବେ, ତାପରେ ଛୁଆକୁ ଆଣିକି କ୍ଲାସରେ ଛାଡ଼ିବେ। ଏଇଟା ହେଉଛି ତା ମାଙ୍କର ପ୍ରତିଦିନ କାମ। ପୁଣି 11ଟା ବେଳେ ଛୁଟି ହେଇଯିବ, ତାକୁ ନେଇକି ଯିବେ। ଏଇଟା ତା ମାଙ୍କର ପ୍ରତିଦିନ କାମ। ଛୁଆ ତ 10 ଦିନ ଧରିକି ଆସିଛନ୍ତି, ଛୁଆର ହଠାତ୍ ମନେ ପଡ଼ିଯାଇଛି, ଆରେ ଆରେ ମୋ ଟିଚର ତ ପାଠ ଦେଇଥିଲେ, ମୁଁ ତ କରିନି। ସେ ଆଜି ଡାଏରୀ ଲେଖିବେ। ଆଉ ଡାଏରୀ ଲେଖିଲା ମାନେ ମୋ ମା ତ ପାଠ ପଢ଼ାଏ, ଦେଖିଦେବ ଡାଏରୀ କ'ଣ କ'ଣ ପଢ଼ା ହେଇଛି, ଲେଖା ହେଇଥିବ ଯେତେବେଳେ ତମ ପିଲା ପାଠ କରିକି ଆସୁନ, ଟିକେ ସତର୍କ ଦୃଷ୍ଟି ଦିଅ, ମୋ ଚୁଟିକି ଝୁଙ୍କେଇବ, କାନକୁ ମୋଡ଼ିବ, ଖୁନ୍ଦା ମାରିବ। ହେଲା, ମାର ଏଇ ଯୋଉ ଚୁଟି ଝୁଙ୍କା ମାନେ କୌଣସି ଗୋଟେ ବାଘୁଣୀଠୁ କମ୍ ନୁହଁ, ବୁଝିଲ? ମା ଯୋଉ ଚୁଟିକି ଝୁଙ୍କେଇ ଦଉଛି, ଖୁନ୍ଦା ମାରି ଦଉଛି, ଆଉ କାନ ମୋଡ଼ା ମାରି ଦଉଛି, ଇଏ କୌଣସି ଗୁଣରେ ବାଘୁଣୀଠୁ କମ୍ ନୁହଁ। ସେଥିରେ ସେ ଭୟଭୀତ ହେଇଯାଇଛି। ତେଣୁ ସେ ଚିଠି ଲେଖିଲା, ମା, ଆଜି ମୋ ଗଣିତ ଶିକ୍ଷକ ନ ଆସନ୍ତୁ। ଦେଖନ୍ତୁ ପିଲାର ପ୍ରେଜେନ୍ସ ମାଇଣ୍ଡ କେମିତି। ହଠାତ୍ ପିଲା ଚିଠି ଲେଖିଲା, ମା, ଆଜି ମୋ ଗଣିତ ଶିକ୍ଷକ ନ ଆସନ୍ତୁ, ଯଦି ଆସିବେ ତାହେଲେ ମୁଁ ସ୍କୁଲ ଛାଡ଼ି ପଳେଇବି। କୋଉଠି ଲେଖିଛି ଚିଠି? କାହାକୁ ଦେଇଛି? ସମାଧିରେ। ସିଧା ନେଇକି ସମାଧିରେ ଦେଇଛି। ଯୋଉ ଫୁଲ ସଜା ହେଇଥାଏ, କଦଳୀ ପତ୍ର ପକେଇକି ତାପରେ ଫୁଲ ସଜେଇଥାନ୍ତି, ଏ ସେ କଦଳୀ ପତ୍ର ତଳେ ଦେଇଦେଲା ଚିଠିଟା। ମୁଣ୍ଡିଆଟା ମାରି ପଳେଇଲା। ପଳେଇ ଆସିଲା ବେଳକୁ ତା ମ୍ୟାଥମେଟିକ୍ସ ଆଗରେ ଛିଡ଼ା ହେଇଛନ୍ତି। କହିଲା, ସଇଲା ହେଲା, ମୁଁ ମାଆଙ୍କୁ ଚିଠି ଲେଖିଲି, ଆସିଲା ବେଳକୁ ମୋ ମ୍ୟାଥମେଟିକ୍ସ ଛିଡ଼ା ହେଇଛନ୍ତି। ହେଁ, ତେଣୁ ମାଇଣ୍ଡ ସେଟ୍ କଲା, ମୁଁ କେମିତି ଯିବି। ଆଉ ମାଥ ପିରିୟଡ଼ଟା ରିସେସ୍ ପରେ ଅଛି, ମାନେ ଥାର୍ଡ ପିରିୟଡ଼ରେ ଅଛି। ହେଲା, ଦୁଇଟା ପିରିୟଡ଼ ପରେ ଗୋଟେ ରିସେସ୍। ତେଣୁ ମୌକା ପଡ଼ିଗଲା, ଆଉ ରିସେସ୍ ସମୟରେ ପଳେଇବା। ଆଉ ରିସେସ୍ ସମୟ ସବୁ ପିଲା ଖେଳୁଛନ୍ତି, ଖାଇ ପିଇକି ଡିଆଁ ଡିଇଁ କରୁଛନ୍ତି। ଇଏ ତାର କ୍ଲାସ୍ ରୁମ୍ରେ ଥିଲା। ଚୁପ୍ ପିଲା ଯେତେବେଳେ ସବୁ କ୍ଲାସ୍ରୁ ପଳେଇଲେ, ବେଗକୁ ଧଇଲା। ଆଉ ବେଗକୁ ଧରିକି ସ୍କୁଲ କ୍ଲାସ୍ ରୁମ୍ର ପଛପଟେ ଟ୍ରେନ୍ ଲାଇନ୍ କଣ୍ଟା ଯୋଉ ରେଲିଂ ଦେଇକି କଣ୍ଟା ତା ବାଡ଼ ଦିଆହେଇଛି, ଚୁପି ଗଳିଗଲା। ଗଳି ଆସିକି ଟ୍ରେନ୍ ଲାଇନ୍ କଡ଼ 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 ଆସି ପ୍ଲାଟଫର୍ମ ବାହାରିଲା। ପ୍ଲାଟଫର୍ମ ଯୋଉ ବାହାରିଲା, ଏତେ ବଡ଼ ସହରଟା ଭିତରେ ତାଙ୍କ ଘର କୋଉଟା ଜାଣିପାରୁନି, କୁଆଡ଼େ ଯିବ। ଡାଇରେକ୍ଟ ଆସି ପ୍ଲାଟଫର୍ମରେ ବାହାରି ପଡ଼ିଲାଣି। ସେ ଯୋଉ ପ୍ଲାଟଫର୍ମରେ ପହଞ୍ଚିଛି, ତାଙ୍କର କଡ଼ ଘର ମାନେ ପଡ଼ିଶା ଘର କାଲକାଟା ଯିବେ ବୋଲି ଟ୍ରେନକୁ ଜଗିଛନ୍ତି। ଆରେ ଆରେ, ତୁ କ'ଣ ଏଠି ୟୁନିଫର୍ମ ପିନ୍ଧିକି? କହିଲେ, ଅଙ୍କଲ, ଟିକେ ମୋତେ ନେଇ ଆମ ଘରେ ଛାଡ଼ିଦବ, ମୁଁ ଆମ ଘରକୁ ବାଟ ପାଉନି, ମୁଁ ସ୍କୁଲରୁ ପଳେଇ ଆସିଛି। କହିଲା, ଆଚ୍ଛା ଆଚ୍ଛା, ଗୋଟେ କାମ କର, ଆମର ତ ଟ୍ରେନ୍ ଟାଇମ୍ ହେଇଗଲାଣି, ଆମେ ଜଗିଛୁ ଟ୍ରେନ୍କୁ, ଏଇନା ଆଉ 5 ମିନିଟ୍ ଭିତରେ ପହଞ୍ଚିବ, ତତେ ତ ଏଇନା ନେଇକି ଛାଡ଼ିକି ଆସିପାରିବିନି। ଗୋଟେ କାମ କର, ତୁ ଆମ ସହିତ କାଲକାଟା ଚାଲ। ତାକୁ ନେଇକି ପଳେଇଲେ କାଲକାଟା। ହେଲା, ଛୁଆ ପଳେଇଲା କାଲକାଟା। ହେଲା, ତେଣୁ ଟ୍ରେନ୍ ଭିତରେ ପଶିଛନ୍ତି, ଟାୱାର ଠିକ ପାଉନି, ତାଙ୍କ ଗାର୍ଡ଼ିଆନକୁ ଆଉ ଫୋନ୍ କରିପାରୁନାହାନ୍ତି। ପୁଣି ଗୋଟେ ମାଟି ତଳ ଟ୍ରେନ୍ ଭିତରେ ପଶିଗଲେ ସେ ଆହୁରି ଜଙ୍କସନ୍, ମେଟ୍ରୋ ଟ୍ରେନ୍ରେ ଗଲେ ସେ ଆହୁରି ଜଙ୍କସନ୍। ତେଣୁ ଏମିତି ପ୍ରାୟ 4 ଘଣ୍ଟା 5 ଘଣ୍ଟା ବିତିଗଲା, ଫୋନ୍ ଆଉ ହେଇପାରିଲାନି। ମା ତାର ଆସିକି ସ୍କୁଲରେ ପହଞ୍ଚିକି ଖୋଜୁଛି, ମୋ ଛୁଆ କୁଆଡ଼େ ଗଲା, ପାଇଲାନି। ସବୁ ଷ୍ଟାଫ୍ ଖୋଜାଖୋଜି କରିଦେଲେ। ତାପରେ ଖୋଜାଖୋଜି କଲେ, ଗାର୍ଡେନ ପତ୍ର ବି ଖୋଜା ହେଲା, ଲାଟ୍ରିନ୍ ବାଥରୁମ୍ ଖୋଜା ହେଲା, ସବୁଆଡ଼େ ଖୋଜା ହେଇଗଲା, କିନ୍ତୁ ପିଲା ମିଳିଲେନି। ତା ମା ଭୟ ବିରକ୍ତ ପ୍ରକାଶ କରିକି ଅପା ଭାଇଙ୍କୁ, ଏତେ ଇରେସ୍ପନ୍ସିବଲ, ଏତେ ଦାୟିତ୍ୱ ଏତେ ହେଲେ କେମିତି ହବ? ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଟିଚର ହେଇଛ, ଏତେ ଦାୟିତ୍ୱ ନେଲେ କେମିତି ହବ? ମାଆଙ୍କୁ ଜାଣିଛ ପରା, ଏଇଭଳିଆ ପିଲା କହିକି ସେ ଗାଳି ଗୁଲଜ କଲେ। ପୋଲିସ ଷ୍ଟେସନରେ ଗୋଟେ ଏଫଆଇଆର ଦେଇଦେଲେ। ପୋଲିସ ସାଙ୍ଗେ ସାଙ୍ଗେ ମାଡ଼ି ଆଇଲା ସ୍କୁଲକୁ। ଏ ଷ୍ଟାଫ ମାନେ ସବୁ ଆରେଷ୍ଟ କରାହବ, ସ୍କୁଲ କାଲିଠୁ ସିଜ୍, ଧମକ ଦେଲା। 7ଟା ବେଳକୁ ପିଲା ଫୋନ କଲା, ଭିଡ଼ିଓ କଲିଂ। ଭିଡ଼ିଓ କଲିଂ କରି ତା ମାମାଙ୍କୁ କହିଲି, ମାମା, କୁହ ନା ମୁଁ କୋଉଠି ଅଛି ଦେଖିବା। କହିପାରିବନି। ଆରେ, ତୁ କ'ଣ ଅଙ୍କଲ ଫୋନ କରୁଛୁ? କୁହ ନା ମୁଁ କୋଉଠି ଅଛି। ଭିଡ଼ିଓ କଲିଂ, କୁହ ମୁଁ କୋଉଠି ଅଛି। କାଲକାଟାରେ ଏନ୍ଜୟ କରୁଛି ପିଲା। ହେଲା, ଅଙ୍କଲଙ୍କ ଫୋନରୁ ଫୋନ କରିଛି। ଏଠି ଅଙ୍କଲ ବତେଇଦେଲେ, ଏଇଭଳିଆ ହେଲା ପରିସ୍ଥିତି ହେଲା, ତେଣୁ ମୁଁ ଧରି ପଳେଇ ଆସିଲି, ଫୋନ ଆଉ ଲାଗୁନି, ଆଉ ତେଣୁ ମୁଁ ତମକୁ ଜଣେଇ ପାରୁନି। ବ୍ୟସ୍ତ ହେବା ଦରକାର ନାହିଁ, ସେ ଠିକରେ ଅଛି, ଆମେ 3-4 ଦିନ ରହିବୁ, ତାପରେ ଆମେ ତାକୁ ନେଇଯିବୁ। ଆଉ ତାପରେ ଇଏ ଯାଇକି ପୋଲିସ ଷ୍ଟେସନରୁ କେସ୍କୁ ୱିଡ୍ର କରି ଆଣିଲେ। 5ଟା ଖଣ୍ଡେ ବେଳେ ଯେଉଁ ଭାଇ ସମାଧିରୁ ଫୁଲ ଚେଞ୍ଜ କରନ୍ତି, ସିଏ ଯେତେବେଳେ ପୁଣି ଫୁଲ ବଦଳାଇବାକୁ ଯାଆନ୍ତି, ଚିଠିଟି ପାଇଲେ। ଦେଖିଲେ ଲେଖା ହେଇଛି, ମା, ଆଜି ମୋ ଗଣିତ ଶିକ୍ଷକ ନ ଆସନ୍ତୁ, ଯଦି ଆସିବେ ମୁଁ ସ୍କୁଲ ଛାଡ଼ି ପଳେଇବି, ତା ନା ଲେଖା ହେଇଛି। କହିଲେ, ଭାଇ, ସେକ୍ରେଟାରୀ ଭାଇ ଯାଇ ଜଣେଇଲେ, ଭାଇ, ସେ ପିଲା ଚିଠି ଲେଖି ଯାଇଛି। ଯଦି ସେ ପିଲା ଚିଠି ଲେଖି ଯାଇଛି, ତାହେଲେ ସେ ଯୋଉଠିକି ଯାଇଥିବ ମା ନିଶ୍ଚୟ ତାକୁ ସୁରକ୍ଷା ଦେବେ। ଏଇ ବିଶ୍ୱାସରେ କହିଲେ, ଥୟ ଧରନ୍ତୁ। ତାପରେ ତ ସ୍ୱାଭାବିକ ଭାବରେ 7ଟା ବେଳକୁ ତା ମାଆକୁ ସେ ଫୋନ କରି ନିଜେ ଜଣେଇଛି, କେସ୍ ୱିଡ୍ର କରି ନିଆହେଇଛି। ତାପରେ ଠିକ ନର୍ମାଲ ଅବସ୍ଥା ପଳେଇ ଆସିଛି। ଆଉ ନହେଲେ ଟିଚରଙ୍କର ବିପି ବଢ଼ି ଯାଇଥିଲା, କମିଟି ଲୋକଙ୍କର ବିପି ବଢ଼ି ଯାଇଥିଲା, ସମସ୍ତଙ୍କ ବିପି ବଢ଼ି ଯାଇଛି। ହେଲା, କିନ୍ତୁ ପିଲା ସିଆଡ଼େ ଫୁଲ ଦମରେ ଏନ୍ଜୟ କରୁଛି। କେମିତି? ତା ସୁରକ୍ଷା କିଏ ଦେଇଛି? ମା ଦେଇଛନ୍ତି। କୋଉଠି ଶିଖିଲା ଏ ଚିଠି ଦେବାଟା? ତା ମା ବାପାଙ୍କଠୁ। ଆଚ୍ଛା, ମା ବାପାଙ୍କୁ ଶିଖିଛି, ଯେକୌଣସି ଅସୁବିଧା ହେଲେ ଯଦି ମାଙ୍କ ପାଖକୁ ଜଣେଇ ଦିଆଯାଏ, ମାଙ୍କୁ ଯଦି କୁହାଯାଏ, ତାହେଲେ ମା ନିଶ୍ଚିତ ସୁରକ୍ଷା ଦିଅନ୍ତି। ଏଇ କଥାଟା ଶିଖିଛି ନା ନାହିଁ? ଏଇଟା ହଉଛି ଆଧ୍ୟାତ୍ମିକତା। ଆଉ ଆମେ ଆଧ୍ୟାତ୍ମିକତା ମାନେ କ'ଣ ବୁଝୁଛୁ? ବସ୍ ଜୁହାର କର, ମା ମା ନାମ ଜପ କର, ପ୍ରାର୍ଥନା ବୋଲ, ଏଇଟାକୁ ଆଧ୍ୟାତ୍ମିକତା କୁହାଯାଏ ନା? ପିଲା ଆମକୁ ଦେଖିବ, ଆମକୁ ଦେଖି ଦେଖା ଶିଖିବ। ଆମେ ପ୍ରାକ୍ଟିକାଲ ହବା ପିଲା ପାଖରେ। ପିଲା ପାଖରେ କେବେ ଛଳନା କରିବାନି। ଯଦି ପିଲା ପାଖରେ ଛଳନା କରୁଥିବା, ତାହେଲେ ହେଇପାରିବନି। ଆଚ୍ଛା, ଏ ପିଲାର ପରିବର୍ତ୍ତନ ପାଇଁ ମାଙ୍କୁ କେବେ ଜଣେଇଛେ? ପିଲାଟା ଆମର ନା ମାଙ୍କର? ଏ ପିଲାଟା କାହାର, ଆମର ନା ମାଙ୍କର? ମାଙ୍କର। ଆଉ ମାଙ୍କ ପିଲାର ଆମର କଣ ଅଧିକାର ଅଛି? ଆମେ ଜଷ୍ଟ ଗୋଟେ କେୟାର ଟେକର ତାର। ତେଣୁ ଆମେ ତା କେୟାର ନେବୁ। ସେଇ ମାଙ୍କ ପାଖରେ କେବେ ପ୍ରାର୍ଥନା କରୁଛୁ, ମା, ତମେ ଯୋଉ ସନ୍ତାନଟିକୁ ମୋ ମାଧ୍ୟମରେ ସଂସାରକୁ ପଠେଇଛ, ମୁଁ ତାର କେୟାର ଟେକର ହେଇଛି, ତାର ଉପଯୁକ୍ତ କେୟାର ନେବା ପାଇଁ ମୋତେ ପ୍ରସ୍ତୁତ କର। ତାର କେତେବେଳେ କୋଉ ପ୍ରକାର ଜିନିଷ ଦରକାର ମୁଁ ଜାଣିପାରୁନି, ମୋତେ ସେ ଜ୍ଞାନ ଦିଅ, ମୋତେ ସେ ଚେତନା ଦିଅ। ତାର ବିକାଶରେ ମୁଁ ଯଦି ପୂର୍ଣ୍ଣ ସହଯୋଗୀ ହେଇପାରି, ପ୍ରତିବନ୍ଧକ ହେବିନି, ମୋତେ ସେଇ ପ୍ରକାର ତିଆରି କର। କେବେ ମାଙ୍କ ପାଖରେ ପ୍ରାର୍ଥନା ଏ କଥା କରିଛୁ? ଆମେ ଯଦି ମାଙ୍କ ପାଖରେ ପ୍ରାର୍ଥନା କରୁଥିବା, ତେଣୁ ଯଦି ଆମେ ମାଙ୍କ ପାଖରେ ଏଇ ପ୍ରକାର ପ୍ରାର୍ଥନା କରୁଥିବା, ଅଟୋମେଟିକ ପିଲା ଭିତରେ ସେଇ ଚେତନା କ୍ରିୟାଶୀଳ ହେଇଯିବ। ବୁଝିହେଉଛି? ଏଇଟା ହଉଛି ଆଧ୍ୟାତ୍ମିକତା। ଆଉ ଆଧ୍ୟାତ୍ମିକତା ମାନେ ଗୋଟେ ତଥ୍ୟ କହିବା, ଗୋଟେ ବାଣୀ ଶିଖେଇବା ବା ଗୋଟେ ପ୍ରାର୍ଥନା ଶିଖେଇଦେବା, ଆଉ ଫୁଲ ଧୂପ ଦଉଥିବ, ଏଇଟା କିଛି ଦିନ ପରେ ହয়তো ଆମକୁ ଦେଖି ଦେଖି କରିଛି, ତାପରେ ଆଉ ନଥିବ। ସ୍ୱାଭାବିକ ଭାବରେ ପିଲା ଆସୁଛି କି ଆପେ ଆପେ ଆସୁଛି, ସ୍ୱତଃସ୍ଫୂର୍ତ୍ତ ଭାବରେ ଆସୁଛି କି? ସ୍ୱତଃସ୍ଫୂର୍ତ୍ତ ଭାବରେ ପିଲା ଯୋଉଟା କରିବ ସେଇଟା ସ୍ୱାଗତ ଯୋଗ୍ୟ। ଆମ କଥାରେ ପ୍ରେରିତ ହେଇ କରିବ, ଏଇଟା ଠିକ ନୁହଁ, ଏଇଟା ଲାଷ୍ଟିଂ କରିବ ନାହିଁ। କିଛି ଦିନ ପରେ ଛଳନା ବାହାରିବ। ତେଣୁ ପିଲା ଆମକୁ ଦେଖିକି ଆପେ ଆପେ ସେ ସବୁ କଥା କରିବ, ତାହେଲେ ଆଧ୍ୟାତ୍ମିକତା ତିଆରି। ଆଉ ଗୋଟେ କଥା କହୁଥିଲି କହିବି ବୋଲି, ଶେଷ କଥା ଏଇଟା। ଏଲକେଜିରେ ପଢୁଥିଲା ଗୋଟେ ଛୁଆ, ତା ମା ବାପା ଡିଭୋଟି, ବିଶେଷ କରି ତା ବାପା ଡିଭୋଟି, ମା ଡିଭୋଟି ନୁହନ୍ତି, ତା ବାପା ଡିଭୋଟି। ତା ମା ଛୁଆକୁ ସ୍କୁଲକୁ ଛାଡ଼ିବାକୁ ଯାଆନ୍ତି। ଦିନେ ଏମିତି ଛାଡ଼ି ଦେଇକିରି ଆସିଛନ୍ତି, ତା ବାପାଙ୍କର ହଠାତ୍ ଦେହ ଖରାପ ହେଲା। ଯଦି ହଠାତ୍ ଦେହ ଖରାପ ହେଲା, ତା ମା ନେଇକି ହସ୍ପିଟାଲ ପଳେଇଲେ। ଡକ୍ଟର ଆଶ୍ଚର୍ଯ୍ୟ, ୟାଙ୍କର କ'ଣ ଏମିତି ହେଲା, ହଠାତ୍ କ'ଣ ସେନ୍ସ ପଳେଇଛି, ଆସୁନି, ସେନ୍ସଲେସ୍ ହେଇଯାଇଛନ୍ତି। ତାକୁ 24 ଘଣ୍ଟା ଅବଜର୍ଭ ରଖିଦେଲେ, ଆଡମିଟ୍ କରିଦେଲେ। 24 ଘଣ୍ଟା ଅବଜର୍ଭ ରଖାହେଲା। ତେଣୁ ଇଏ ପଡ଼ିଶା ଘରକୁ ଚାବିକାଠି ଦେଇକି ଆସିଛନ୍ତି, ଯଦି ଆମ ଛୁଆର ମୋର ଆସିବା ଡେରି ହୁଏ, ତମ ଛୁଆକୁ ଆଣିଲା ବେଳେ ଆମ ଛୁଆଟା ଗୋଟେ ନେଇ ଆସିବ, ମୁଁ ପ୍ରିନ୍ସିପାଲକୁ କହିଦେଇଥିବି। ସେ ପ୍ରିନ୍ସିପାଲକୁ ଫୋନ୍ କରି କହିଦେଇଛନ୍ତି ଯେ ମୁଁ ଏମିତି ମେଡ଼ିକାଲ ଆସି, ପଡ଼ିଶା ଘର ଛୁଆ ସହିତ ସେ ତାକୁ ପଠେଇବେ। ତେଣୁ ପଡ଼ିଶା ଘର ତାକୁ ଛୁଆକୁ ଆଣିଲେ, ଆଙ୍କ ଛୁଆକୁ ମଧ୍ୟ ନେଇ ଆଇଲେ। କହିଲେ ଆପଣ ଘରେ ରଖେଇଥିବେ, ମୁଁ ଫେରିବା ପର୍ଯ୍ୟନ୍ତ। ଛୁଆ କିନ୍ତୁ ତାଙ୍କ ପଡ଼ିଶା ଘରେ ରହୁନି। ମୋ ବାପା ମା କୁଆଡ଼େ ଗଲେ? ପଡ଼ିଶା ଘରେ କହିଦେଉଛନ୍ତି, ତୋ ବାପାଙ୍କ ଟିକେ ଦେହ ଖରାପ ହେଲା ତ ତୋ ମା ନେଇକି ଯାଇଛନ୍ତି, ଇଞ୍ଜେକ୍ସନ ଦେବା ପାଇଁ ଡାକ୍ତରଖାନାକୁ ଯାଇଛନ୍ତି, ବ୍ୟସ୍ତ ନା, ତୁ ଏଇଠି ଥା, ଆମ ଝିଅ ସହିତ ଖେଳୁଥା, ସେ ଆସିଲେ ତୁ ଯିବୁ। କହିଲା, ନାଇଁ ନାଇଁ, ମୁଁ ଆମ ଘରକୁ ଯିବି। ଜିଦ୍ କଲା। ଆଉ ବାଧ୍ୟ ହେଇକି ପଡ଼ିଶା ଘରେ କ'ଣ କଲେ, ତାଙ୍କ ଘର ଖୋଲିଦେଲେ। ସେ ବେଗକୁ ଥୋଇଦେଲା, ଯାଇକି ମା ସାଙ୍ଗେ ଫଟୋ ପାଖରେ ପହଞ୍ଚିଗଲା। ସେଇଠି ୟୁନିଫର୍ମ ପିନ୍ଧିଛି, କାନ୍ଦି କାନ୍ଦି କହୁଛି, ହେ ପ୍ରଭୁ, ତମେ କେମିତିକା ଭଗବାନ? ମୁଁ ତ ତମକୁ ଦିନେ ଡାକିନି, ମୋ ବାପା ତ ତମକୁ ସବୁଦିନ ଡାକନ୍ତି, ମୋ ବାପା ତମକୁ ପୂଜା କରନ୍ତି, ତମ ବହି ପଢ଼ନ୍ତି, ଧ୍ୟାନ କରନ୍ତି, ଜପ କରନ୍ତି, ପ୍ରାର୍ଥନା ବୋଲନ୍ତି, ଆସନ ବ୍ୟାୟାମ କରନ୍ତି। ଯିଏ ତମ ସେବା କରିବ, ତମକୁ ଡାକିବ, ତମକୁ ଭକ୍ତି କରିବ, ତମେ ତ ରୋଗ ଦବ? କେମିତିକା ଭଗବାନ ତମେ ହେଇଛ? ତେଣୁ ତମେ କେମିତିକା ଭଗବାନ? ଏଇ କଥା ପିଲାଟି ପ୍ରଶ୍ନ କଲା। ଯେତେବେଳେ ଏଇଭଳିଆ ପ୍ରଶ୍ନ କଲା ପିଲା, କ'ଣ କହିବ, ତାକୁ କ'ଣ ଉତ୍ତର ଦେବ? ଭଗବାନ ତ ଆଉ ଡାଇରେକ୍ଟ ଉତ୍ତର ତ ଦେଇହେବନି, ଫଟୋରୁ କ'ଣ ଉତ୍ତର ମିଳିବ କି? ଏମିତି କହିଲା, ତାହେଲେ ଯଦି ମୋ ବାପାଙ୍କର ଆୟୁଷ ନାହିଁ, ତାହେଲେ ମୋ ଆୟୁଷ ନେଇଯାଅ, ମୋ ବାପାକୁ ଦିଅ। ମୋ ବାପା ଆଜି ଆସିବା ଦରକାର ମେଡିକାଲରୁ, ମୋ ବାପା ଆଜି ଆସିବା ଦରକାର। ତେଣୁ ମାଙ୍କ ସହିତ ତାର ଏଇ ଯୋଉ କଥୋପକଥନ ହେଲା, ମା ସିଆଡ଼େ ଚମତ୍କାର ଦେଖେଇଲେ, ତା ବାପାର ସେନ୍ସ ଆସିଗଲା। ନର୍ସ ଦୌଡ଼ିଗଲା, ଡକ୍ଟର ଡାକିଗଲା, ତାର ସେନ୍ସ ଆସିଲାଣି। ସେନ୍ସ ଆସିଲା ପରେ ଛୁଆର ବାପା କହୁଛି, ମୁଁ ଏଠି କ'ଣ ପାଇଁ ଅଛି, ମତେ ଏଠି କ'ଣ ପାଇଁ ଅଣା ହେଇଛି, ମୋର କ'ଣ ହେଇଥିଲା, ମୁଁ ଏଠି ରହିବିନି, ମତେ ନେଇଯାଅ, ଇମିଡିଏଟ୍ ନେଇଚାଲ ଘରକୁ। ଜିଦ୍ଦି କରି ବସିଲା, ମତେ ଏବେ ନେଇ ଘରକୁ ଚାଲ। ଡକ୍ଟର ଡିସଚାର୍ଜ କଥା ଧରିକି ଆସିଲେ। ଆସିଲା ପରେ ମାଙ୍କ ଫଟୋ ପାଖରେ ପହଞ୍ଚିଲେ, କୃତଜ୍ଞତାର ଅଶ୍ରୁ ନିଗାଳିଲେ, କୃତଜ୍ଞତାରେ କାନ୍ଦି ପକେଇଲେ। ରାତିରେ ମା ସ୍ୱପ୍ନରେ କହିଲେ, ତମ ପିଲା ଆଜି ମୋ ସହିତ ବାର୍ଗେନିଂ କରିଛି, କହିଛି ତମେ କେମିତିକା ଭଗବାନ ହେଇଛ, ତମ ସେବା ଯିଏ କରିବ ତମେ ତାକୁ ରୋଗ ଦବ, ଏମିତିଆ ଭଗବାନ ହେଇଛ। ଆଜି ଭିତରେ ମୋ ବାପାକୁ ଆଣ ଏଠିକି, ମୋ ବାପା ଭଲ ହେବା ଦରକାର। ଯଦି ମୋ ବାପାଙ୍କର ଆୟୁଷ ନାହିଁ, ମୋ ଆୟୁଷ ନେଇଯାଅ, ମୋ ବାପାଙ୍କୁ ଦିଅ, ମୋ ବାପା କିନ୍ତୁ ଆଜି ଆସିବା ଦରକାର। ମା ତମେ କଣ ସେଇଆ କଲ? ମୋ ଛୁଆର ଆୟୁଷଟା ମତେ ଦେଇଛ, ମୋ ଛୁଆଟାର ବହୁତ ବଡ଼ ଭବିଷ୍ୟତ ଅଛି, ମୋର ତ ବୟସ ହେଲାଣି। ନା ନା ମା, ତା ଆୟୁଷ ତା ଫେରା। ତାହେଲେ ମା କହିଲେ ମୁଁ କଣ ବିଜନେସ୍ କରୁଛି? ତା ଆୟୁଷ ଆଣିକି ତତେ ଦେବି, ତୋ ଆୟୁଷ ନେଇକି ତାକୁ ଦେବି, କଣ ବିଜନେସ୍ ଚାଲିଛି ନା କଣ ମୋର? ତୋ ଛୁଆର ଯୋଉ ଆନ୍ତରିକ ପ୍ରାର୍ଥନାରେ ମୁଁ କୃପା କରିବାକୁ ବାଧ୍ୟ ହେଇଛି। ତେଣୁ ପିଲା ଏ ଯୋଉ ଆନ୍ତରିକ ପୂର୍ଣ୍ଣ ପ୍ରାର୍ଥନା କଲା, କୋଉଠି ଶିଖିଥିଲା? ଏଇଟା ହଉଛି ଆଧ୍ୟାତ୍ମିକତା, ଏଇଟା ହଉଛି ଆଧ୍ୟାତ୍ମିକ। ଘରର କିଛି ସମସ୍ୟା ହେଲେ ସେ ମାଙ୍କ ପାଖରେ ଆପେ ଆସି ପହଞ୍ଚି ପାରୁଛି ନା, ତା ନିଜ ଜୀବନରେ କିଛି ସମସ୍ୟା ହେଲେ ମାଙ୍କୁ ଜଣେଇ ପାରୁଛି ନା, ମାଙ୍କ ସହିତ ସମ୍ପର୍କ ଯୋଡ଼ି ପାରୁଛି ନା। ଏଇଟା ହଉଛି ଆଧ୍ୟାତ୍ମିକତା। ଫୁଲ ଦେଲା କି ନାହିଁ, ଧୂପ ଦେଲା କି ନାହିଁ, ବସିକି ମା ମା କହିଲା କି ନାହିଁ, ଜପ କଲା କି ନାହିଁ, ଆମେ କହୁଛୁ ସେଇଟା ଆଧ୍ୟାତ୍ମିକତା। ନାଇଁ, ତାକୁ ଟିକେ ଅତିକ୍ରମ କରିବା, ପିଲାକୁ ସେତିକିରେ ବାଧ୍ୟ କରିବା। ଆମର ଯୋଉ ପ୍ରକାର କାର୍ଯ୍ୟକଳାପ ହବ ସେଇଟା ପିଲା ଅନୁକରଣ କରିକି କରିବ। ତେଣୁ ପିଲାକୁ କୌଣସି ପ୍ରକାରେ ଆମେ ଲଦି ଦେବା ନାହିଁ, ପିଲା ସ୍ୱାଭାବିକ ଭାବରେ ସେ ଯାହା ଚାହୁଁଛି କରିବା ପାଇଁ କରିବାକୁ ସୁଯୋଗ ଦେବା। ଗୋଟିଏ କଥା ମନେ ରଖିବା, ଏକ ସ୍ୱାଧୀନ ଓ ସ୍ୱାଭାବିକ ଅଭିବୃଦ୍ଧି ହିଁ ଯଥାର୍ଥ ବିକାଶର ସର୍ତ୍ତ। ବାଣୀଟା ଆଉଥରେ କହୁଛି, ଏକ ସ୍ୱାଧୀନ ଓ ସ୍ୱାଭାବିକ ଅଭିବୃଦ୍ଧି ହିଁ ଯଥାର୍ଥ ବିକାଶର ସର୍ତ୍ତ। ଧନ୍ୟବାଦ।
ଅଶେଷ ଅଶେଷ ଧନ୍ୟବାଦ ଅଜୟ ଭାଇ। ଆମେ ପିଲାଙ୍କୁ କିପରି ଗଢ଼ିବା, ଆଧ୍ୟାତ୍ମିକ ଚେତନା କିପରି ତାଙ୍କ ଭିତରେ ପ୍ରବେଶ କରାଇବା, ଆମେ ଯେ ଖାଲି ପିଲାଙ୍କ ଭିତରେ ଆଧ୍ୟାତ୍ମିକ ଚେତନା ପ୍ରବେଶ କରାଇବା କି ଛୁଆ ଦୁଷ୍ଟ ହେଉଛନ୍ତି ତାଙ୍କୁ ଶାନ୍ତ କରିବା, ଏହା ନୁହେଁ। ଆମେ ସମସ୍ତେ ଗୋଟିଏ ଗୋଟିଏ ମାଆଙ୍କର ସନ୍ତାନ। ଆମେ ସେଇ ମାଆଙ୍କର ସନ୍ତାନ ଯିଏକି ଆମ ମା ଶିଶୁର ମଧ୍ୟ ମା। ଆମେ ସେଇ ଶିଶୁ ସୁଲଭ ଗୁଣ ଆମ ଭିତରେ ମଧ୍ୟ ଦେଖିବା। ମାଆଙ୍କ ପାଖରେ ଆମେ ସେହି ଗୁଣ କିପରି ଆମ ଭିତରେ ପରିପ୍ରକାଶ ହେବ ତାହା ଆମେ ମଧ୍ୟ ଚେଷ୍ଟା କରିବା। ଛୋଟ ଶିଶୁରୁ ତା ଭିତରେ ନିର୍ମଳ କୋମଳ ହୃଦୟ ଥାଇ ସେ ଆଧ୍ୟାତ୍ମିକ ସେ ଗୁଣ ଗୁଡ଼ିକ ପ୍ରବେଶ କିପରି କରାଏ, ଆମେ ଯଦି ନ ଶିଖିବା ମା ମାନେ, ତାହେଲେ ତା ଭିତରେ ପ୍ରବେଶ କିପରି କରିବ? ସେ ଗୁଣ ଆମକୁ ମଧ୍ୟ ଶିଖିବାକୁ ପଡ଼ିବ। ପ୍ରଥମେ ଆମେ ଶିଖିବା, ତାପରେ ଆମେ ଛୋଟ ଛୁଆକୁ ଆମର ଶିଖେଇବ। ଭାଇ ଯାହା କହିଲେ, ସେ ଦେଖିଲେ ଶିଖେ, ଆମେ ଆଚରଣ କରିବା, ସେ ଆମଠାରୁ ଶିଖିବ। ତାହା ସବୁ ଯାହା ଭାଇ ଆଜି କହିଲେ, ଆମେ ଆମ ଭିତରେ ଆଚରଣ କରିବା ପାଇଁ ଚେଷ୍ଟା କରିବା। ଆଉ ମା ମାନଙ୍କୁ ଅନୁରୋଧ, ଯାହା ଭାଇ ଦେଲେ ପ୍ରସାଦ ଖାଇବା ଏବଂ ଅନ୍ତରରେ ତାହାକୁ ପ୍ରବେଶ କରିବା। ମୁଁ ଶେଷରେ ଜ୍ୟୋତିର୍ମୟୀ ଅପାଙ୍କୁ ଅନୁରୋଧ କରୁଛି, ସେ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିବେ।
ମା ପରମପ୍ରଭୁ ଶ୍ରୀଅରବିନ୍ଦ, ମୁଁ ପ୍ରଥମେ ଶ୍ରୀ ଆଦ୍ୟାଶକ୍ତି ପରାଶକ୍ତି ଶ୍ରୀମା ପରମପ୍ରଭୁ ଶ୍ରୀଅରବିନ୍ଦଙ୍କୁ ସହୃଦୟରୁ କୃତଜ୍ଞତା ପ୍ରଦାନ କରିବି, ଯାହାଙ୍କ ଅଶେଷ ଅଶେଷ କୃପାରୁ ଏହି କାର୍ଯ୍ୟକ୍ରମଟି ବହୁତ ସୁନ୍ଦରରେ ପରିଚାଳିତ ହେଲା ଏବଂ ଆଜିର ଏହି ମାତୃ ସମ୍ମିଳନୀରେ ଆମକୁ ସ୍ୱାଗତ ସୂଚନା ପ୍ରଦାନ କରିଥିବା ସୁଶ୍ରୀ ନିକିତା ଅପାଙ୍କୁ ମୁଁ କୃତଜ୍ଞତା ପ୍ରଦାନ କରୁଛି ଏବଂ ଉପକ୍ରମରେ ବେଶ ସୁନ୍ଦର ଭାବରେ ଆମକୁ ସୂଚନା ପ୍ରଦାନ କରିଥିବା ଲକ୍ଷ୍ମୀପ୍ରିୟା ଅପା, ଯିଏକି ପ୍ରତ୍ୟେକଟି ମାଙ୍କୁ ଆଧ୍ୟାତ୍ମିକତା ବଳରେ କିପରି ସେମାନେ ଏହି ସମାଜକୁ, ତାଙ୍କ ସନ୍ତାନମାନଙ୍କୁ ସେଇ ଆଧ୍ୟାତ୍ମିକତା ଜ୍ଞାନ ବଳରେ ଏକ ସୁନ୍ଦର ସମାଜରେ ଗଠିତ କରି ଆଗକୁ ନେଇପାରିବେ ଏବଂ ପ୍ରତ୍ୟେକ ସନ୍ତାନମାନଙ୍କୁ କିପରି ଏକ ଦିବ୍ୟ ସନ୍ତାନରେ ପରିଣତ କରିପାରିବେ ଏବଂ ସେହି ବିଷୟରେ ଶିକ୍ଷା ପ୍ରଦାନ କରିପାରିବେ, ସେ ବିଷୟରେ ଆମକୁ ବେଶ ସୁନ୍ଦର ଭାବରେ ଉପକ୍ରମରେ କହିଗଲେ ଏବଂ ତାଙ୍କୁ ମଧ୍ୟ ମୁଁ ମୋ ହୃଦୟରୁ ଅଶେଷ ଅଶେଷ କୃତଜ୍ଞତା ପ୍ରଦାନ କରିବି। ଏବଂ ଅଜୟ ଭାଇ, ଯିଏକି ଅନେକ କେତୋଟି ପ୍ରଶ୍ନର ଅତି ସୁନ୍ଦର ସମାଧାନ ସହିତ ଆମ ମା ମାନଙ୍କୁ ବୁଝାଇ ପାରିଲେ ଯେ ସେମାନେ କିପରି ତାଙ୍କ ସନ୍ତାନମାନଙ୍କୁ ଏକ ଦିବ୍ୟ ସନ୍ତାନ କରି ଗଢ଼ି ତୋଳିବେ, ଆମକୁ ବେଶ ସୁନ୍ଦର ଭାବରେ ଆମ ଆଗରେ ଆଲୋଚନା କରିଗଲେ। ତାଙ୍କୁ ଅଶେଷ ଅଶେଷ କୃତଜ୍ଞତା ପ୍ରଦାନ କରୁଛି ଏବଂ ପରିଚାଳନା କରିଥିବା ଜୟନ୍ତୀ ଅପାଙ୍କୁ ମଧ୍ୟ ଅଶେଷ ଅଶେଷ କୃତଜ୍ଞତା ପ୍ରଦାନ କରୁଛି। ଏବଂ ଶେଷରେ ମୁଁ ଏଇ 2 ଦିନ ଧରି ଆମ ମାତୃତୀର୍ଥ ତାଳଶ୍ରୀଗିଡା ପରିସରରେ ଏହି ଶିବିରରେ ଯୋଗ ଦେଇଥିବା ସମସ୍ତ ଅପା ଭାଇ, ସହଯୋଗୀ ହେଇଥିବା ସମସ୍ତ ମାତୃପ୍ରେମୀ, ବହୁତ ଦୂର ଦୂରାନ୍ତରୁ ଆସିଥିବା ସମସ୍ତ ମାତୃ ଅଭୀପ୍ସୁ ମାତୃପ୍ରେମୀମାନଙ୍କୁ ଅନେକ ଅନେକ କୃତଜ୍ଞତା ପ୍ରଦାନ କରୁଛି। ଧନ୍ୟବାଦ।
2 ଦିନ ଧରି ଶିବିର ଅତି ସୁନ୍ଦର ଭାବରେ ମା ପରିଚାଳନା କରିଛନ୍ତି। ଆଉ ଆଜି ଶେଷ ଅଧିବେଶନ ସମାପ୍ତ ହୋଇଛି। ମୁଁ ଏହି ଶେଷ ଅଧିବେଶନ ସମାପ୍ତରେ ମାଙ୍କ ପାଖରେ ଚିର କୃତଜ୍ଞ। ସମସ୍ତଙ୍କ ତରଫରୁ ମାଙ୍କ ପାଖରେ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଅତି ସୁନ୍ଦର ଭାବରେ ମା ନିଜ କାର୍ଯ୍ୟ ନିଜେ ପରିଚାଳନା କରି ଆଜି ଏହି ପରିସରରେ ସମାପ୍ତ କରିଛନ୍ତି। ଶେଷରେ 2 ମିନିଟ୍ ନୀରବ ପ୍ରାର୍ଥନା ଅର୍ଗାନ ମ୍ୟୁଜିକ୍ ସହିତ ଦେଇ ଏ କାର୍ଯ୍ୟକ୍ରମକୁ ଶେଷ କରିବା।
Over.